ଭଦ୍ରକ ଧାମନଗରରେ ଝିଅକୁ ଦୁଷ୍କର୍ମ ପରେ ମାକୁ ହତ୍ୟା ଘଟଣା। ଭୁବନେଶ୍ୱରରୁ ଗିରଫ ହେଲା ମାଷ୍ଟର ମାଇଣ୍ଡ ଧରମ ପୁଅ ଗୋପୀନାଥ। ବାପାକୁ ମାରିଥିବା ସ୍ୱୀକାର। କାଳଚିରା କେନାଲରୁ ମିଳିଲା ମୃତଦେହ। କେନ୍ଦୁଝର ମଇଦାନାକେଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟି ହେଲା କାର, 4 ମୃତ, ଜଣେ ଗୁରୁତର। ରାଇରଙ୍ଗପୁରରୁ ସତ୍ସଙ୍ଗ ସାରି ଫେରିବା ବେଳେ ଦୁର୍ଘଟଣା। ଆଜି 12 ଘଣ୍ଟିଆ ବାରିପଦା ବନ୍ଦ। ସନ୍ତାଳି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ମୟୂରଭଞ୍ଜ ଆଦିବାସୀ ରିଭଲ୍ୟୁସନାରୀ ଆସୋସିଏସନର ବନ୍ଦ ଡାକରା। ସହରରେ ଗାଡ଼ିମୋଟର ଚଳାଚଳ ପ୍ରଭାବିତ। 12 ବର୍ଷରୁ କମ୍ ବାଳିକାଙ୍କୁ ଦୁଷ୍କର୍ମ କଲେ ମିଳିବ ଫାଶୀ ଦଣ୍ଡାଦେଶ। ଲୋକସଭାରେ ଗୃହୀତ ହେଲା ଅପରାଧିକ ଆଇନ ସଂଶୋଧନ ବିଲ୍ 2018। ରାଜ୍ୟସଭାର ଅନୁମୋଦନକୁ ଅପେକ୍ଷା। ଉତ୍ତରପ୍ରଦେଶ ବରେଲିରେ କେବୁଲ ବିଛାଇବା ବେଳେ ଅଘଟଣ। ମାଟି ଧସି 5 ଶ୍ରମିକ ମୃତ, 3 ଉଦ୍ଧାର। ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ସମସ୍ତ ମୃତକ ପଶ୍ଚିମବଙ୍ଗର। ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। 13 ଦିନରେ ପହଞ୍ଚିଛି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଡିଏମଏଲଟି ଏବଂ ଡିଏମଆରଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। 6 ଦଫା ଦାବି ନେଇ ଜାରି ରହିଛି ଆନ୍ଦୋଳନ। ଏହି ଆନ୍ଦୋଳନ ବ୍ରହ୍ମପୁର ସମେତ ରାଜ୍ୟର ଅନ୍ୟ ଦୁଇଟି ସରକାରୀ ମେଡିକାଲ କଲେଜ କଟକ ଏବଂ ବୁର୍ଲାରେ ମଧ୍ୟ ଜାରି ରହିଛି। ସ୍ୱାସ୍ଥ୍ୟ ସେବା ଏବଂ ସ୍ୱାସ୍ଥ୍ୟ ଶିକ୍ଷାକୁ ଘରୋଇକରଣ କରାଯିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ତେବେ ସିଧାସଳଖ ଯିବା ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, 13 ଦିନରେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଡିଏମଏଲଟି ଏବଂ ଡିଏମଆରଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି, ଯାହା 6 ଦଫା ଦାବି ରହିଛି। ତେବେ କଣ ବର୍ତ୍ତମାନ ଆନ୍ଦୋଳନ ରୂପରେଖ ରହିଛି, କଣ ବର୍ତ୍ତମାନ ସ୍ଥିତିକୁ ଆପଣ ଦେଖୁଛନ୍ତି ଏବଂ କଣ ବର୍ତ୍ତମାନ ଛାତ୍ରଛାତ୍ରୀମାନେ କହୁଛନ୍ତି? ଶକ୍ତିଧର।
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ଏମକେସିଜି ମେଡିକାଲ କଲେଜର ମୁଖ୍ୟ ଫାଟକ ନିକଟରେ ଅଛୁ, ଯୋଉଠିକି ଦୀର୍ଘ 13 ଦିନ ଧରି ଡିଏମଏଲଟି ଏବଂ ଡିଏମଆରଟିର ଛାତ୍ରଛାତ୍ରୀମାନେ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆଉ ସେମାନଙ୍କର ଆନ୍ଦୋଳନ ମଧ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନଙ୍କ ଜାରି ରଖିବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ଆଉ ଇତିମଧ୍ୟରେ ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ଗଣସଂଗଠନ ମଧ୍ୟ ଏମାନଙ୍କୁ ସମର୍ଥନ କରିଛନ୍ତି, କାରଣ ଏମାନଙ୍କର ଦାବି ଯୁକ୍ତିଯୁକ୍ତ ଦର୍ଶାଇ ସେମାନେ ଏହି ଆନ୍ଦୋଳନ ମଧ୍ୟ ନିଜେ ସାମିଲ ହୋଇଛନ୍ତି। ଯାହା ସୂଚନା ମିଳିଛି, ଡିଏମଏଲଟି ଏବଂ ଡିଏମଆରଟିର ଛାତ୍ରଛାତ୍ରୀମାନେ ବିଭିନ୍ନ ଯେଉଁ ରାଜ୍ୟର ତିନୋଟି ସରକାରୀ ମେଡିକାଲ କଲେଜ ଅଛି, ବୁର୍ଲା କୁହନ୍ତୁ, ଏସସିବି କୁହନ୍ତୁ କିମ୍ବା ଏମକେସିଜି, ସେଥିରେ ପ୍ରାୟ 150 ଛାତ୍ର ପ୍ରତିବର୍ଷ ବାହାରନ୍ତି ଡିଏମଏଲଟି ଏବଂ ଡିଏମଆରଟିରେ। ଆଉ ସେମାନଙ୍କର କାମ ହେଉଛି ଯେ ଡାକ୍ତରଖାନାରେ ଯେଉଁ ନିଦାନ ହେଉଛି ବା ବିଭିନ୍ନ ପରୀକ୍ଷା ହେଉଛି, ସେସବୁ ଏମାନେ ତୁଲାଇଥାନ୍ତି। ଯେହେତୁ ଏମାନଙ୍କର ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଇଛି ଯେ ସରକାର ଚିନ୍ତା କରିଛନ୍ତି ବା ଯୋଜନା କରିଛନ୍ତି ଡିଏମଏଲଟି ଏବଂ ଡିଏମଆରଟି କ୍ଷେତ୍ରରେ ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଉଛି, ସେଠାରେ ଯେଉଁ ବିଭିନ୍ନ ପ୍ରାଥମିକ ସ୍ତରରେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିବ ସେଗୁଡ଼ିକୁ ସବୁ ପିପିପି ମୋଡ୍ରେ କରାଯିବ ଏବଂ ଏମାନଙ୍କର ଆଶଙ୍କା ସୃଷ୍ଟି ହେଇଛି ଯେ ଏମାନଙ୍କୁ ଅଗ୍ରାଧିକାର ଦିଆ ନଯାଇ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ସେଠାରେ ଅଗ୍ରାଧିକାର ଦିଆଯିବ ଏବଂ ଏମାନେ ସେଥିରୁ ବଞ୍ଚିତ ହେବେ ନିଯୁକ୍ତି ପାଇବାରେ, ଯାହାକୁ ନେଇ ଏମାନେ ବର୍ତ୍ତମାନ ଘରୋଇକରଣକୁ ପ୍ରତିବାଦ କରିଛନ୍ତି, ବିରୋଧ କରିଛନ୍ତି ଏବଂ ତୁରନ୍ତ ସରକାର ଏଭଳି ନିଷ୍ପତ୍ତିରୁ ଓହରିଯିବା ପାଇଁ ମଧ୍ୟ ଦାବି କରିଛନ୍ତି। ଦୀର୍ଘ 13 ଦିନ ଧରି 6 ଦଫା ଦାବିରେ କଟକ, ବୁର୍ଲା ଏବଂ ବ୍ରହ୍ମପୁରରେ ଏଭଳି ଆନ୍ଦୋଳନ ଜାରି ରହିଛି। ଆମ ସହିତ ଅଛନ୍ତି ଛାତ୍ରଛାତ୍ରୀମାନେ, କ'ଣ କହିବେ, ଆପଣଙ୍କର ମୁଖ୍ୟ ଦାବି କ'ଣ ଆଉ ଏ ଆନ୍ଦୋଳନକୁ ଆଗକୁ କେମିତି ରୂପ ରଖିଦେବେ?
ଆମର ମୁଖ୍ୟ ଦାବି ରହୁଛି ଯେ ସରକାର ସେ ଯେଉଁ ଘରୋଇକରଣ ବ୍ୟବସ୍ଥା କରୁଛନ୍ତି ସେ ସଂସ୍ଥାକୁ ପୁରା ବନ୍ଦ କରିଦିଅନ୍ତୁ ଏବଂ ଆମକୁ ସ୍ୱତଃପ୍ରବୃତ୍ତ ନିଜେ ଜଡ଼ିତ ରହି କୌଣସି ସଂସ୍ଥା ସହ ପାର୍ଟନରସିପ୍ ନ କରିକି ଆମକୁ ନିଯୁକ୍ତି ଦିଅନ୍ତୁ।
କୋଉ ଭଳିଆ କାର୍ଯ୍ୟରେ ଆପଣମାନେ ନିୟୋଜିତ ରହୁଛନ୍ତି ସାଧାରଣତଃ?
ଆମର ମୁଖ୍ୟତଃ କାର୍ଯ୍ୟ ଗୁଡ଼ିକ ହେଲା, ଦେଖନ୍ତୁ, ପିପି ମୋଡ଼ଟା ପ୍ରଥମତଃ ବନ୍ଦ କରିଦିଆଯାଉ। ଆଉ ଯେଉଁମାନେ ଆମର ପାସ୍ ଆଉଟ୍ ପିଲାମାନେ ଯେଉଁମାନେ ନିଯୁକ୍ତି ପାଇନାହାନ୍ତି, ସେମାନେ 700 800 ପିଲା ଖଣ୍ଡେ ସେମାନେ ବସୁଛନ୍ତି, ସେମାନଙ୍କର ଚିନ୍ତାଧାରା ସରକାର ଏପର୍ଯ୍ୟନ୍ତ ବୁଝିନାହିଁ। ସେମାନଙ୍କୁ ପ୍ରଥମତଃ ଚାକିରି ଦିଆଯାଉ। ତାପରେ ଦିନକୁ ଦିନ ସେମାନେ ସେ ଗଭର୍ଣ୍ଣମେଣ୍ଟର କୋର୍ସ ଖୋଲି ଦେଉଛି, କିନ୍ତୁ ପ୍ରାୟ ପିଲାମାନଙ୍କୁ ସେ ନିଯୁକ୍ତି ଦେଇପାରୁନି, ସେଇ ଜିନିଷଟାକୁ ସେ ଦେଖୁ। ଆଉ ବିଭିନ୍ନ ପ୍ରାଇଭେଟ୍ ନିଯୁକ୍ତି ଯେଉଁଟା, ସରି, ବିଭିନ୍ନ ପ୍ରାଇଭେଟ୍ ନିଦାନ ସଂସ୍ଥା ଗୁଡ଼ିକୁ ସେମାନେ ସେ ଭଲ ଭାବରେ ଯାଞ୍ଚ କରୁ, ସେମାନେ ଦେଖୁ ଯେ ଗଭର୍ଣ୍ଣମେଣ୍ଟର କେଉଁଟା ହେଉଛି, ପ୍ରାଇଭେଟର କେଉଁଟା ହେଉଛି, ଯେ ଗଭର୍ଣ୍ଣମେଣ୍ଟର ଭ୍ୟାଲୁ କେତେ ରହୁଛି ପିଲାମାନେ ପଢ଼ିକି ଗଭର୍ଣ୍ଣମେଣ୍ଟରେ, ସେଇଟା ବି ସେ ଦେଖୁ।
ଆଚ୍ଛା, ଆପଣମାନଙ୍କର ଯେଉଁ ଡିଏମଏଲଟି ଡିଏମଆରଟିର କୋର୍ସ ଅଛି, କୋର୍ସଟା କେତେ ବର୍ଷ କୋର୍ସ ଆଉ କ'ଣ ଆପଣମାନେ ଏଠି ପାଠ ପଢ଼ନ୍ତି, କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ସାଧାରଣତଃ ସମସ୍ତେ ତ ଲକ୍ଷ୍ୟ ରଖିଛନ୍ତି ଜବ୍ କରିବା ପାଇଁ, ତ ଆମେ ବି ସେମିତି ରଖିଛୁ। ଆମର 2.5 ବର୍ଷ କୋର୍ସ, ଫିର୍ ବି ହେଇଯାଏ 3 ବର୍ଷ। ଏବେ ଦେଖନ୍ତୁ, ଷ୍ଟ୍ରାଇକ୍ ପାଇଁ ଆମ 3 ବର୍ଷ କ'ଣ 3.5 ବର୍ଷ ବି ହେଇଯିବ।
ଆଚ୍ଛା, କ'ଣ କ'ଣ କାମ କରନ୍ତି? ଯେହେତୁ ମେଡ଼ିକାଲରେ ଆପଣମାନେ ନିଦାନରେ ମଧ୍ୟ ସାମିଲ ରହୁଛନ୍ତି କିମ୍ବା ବିଭିନ୍ନ ଯେଉଁ ପରୀକ୍ଷା ସବୁ ହେଉଛି ସେ ସବୁରେ ମଧ୍ୟ ଆପଣମାନେ ସାମିଲ ନିଜକୁ କରୁଛନ୍ତି, ତ କ'ଣ କହିବେ ବର୍ତ୍ତମାନ ଯେ ଷ୍ଟ୍ରାଇକ୍ ବର୍ତ୍ତମାନ ଚାଲିଛି, ଆପଣଙ୍କ କର୍ଣ୍ଣପାତ କେହି କରୁନାହାନ୍ତି, ଆପଣ ଦାବି ଯଦିଓ ଯୁକ୍ତଯୁକ୍ତ ବୋଲି ଆପଣ ଦାବି କରୁଛନ୍ତି, କେହି କର୍ଣ୍ଣପାତ କରୁନାହାନ୍ତି।
କିନ୍ତୁ ଦେଖନ୍ତୁ, ଆମେ ଯେଉଁ ଏତେ ବର୍ଷ ଧରିକି କାମ କଲୁ, ପାଥୋଲୋଜି ସାଙ୍ଗରେ ଜଡ଼ିତ ରହିଲୁ, ତ କିଛି ତ ଆମେ ଆଶା ରଖୁଛୁ ଯେ ଯାଇ କିଛି ସରକାର ଆମ କଥାକୁ କର୍ଣ୍ଣପାତ କରୁ, ବଟ୍ ଏଯାଏଁ କିଛି ରେସ୍ପନ୍ସ ମିଳିନାହିଁ। ଆମେ ଆମର ଯେଉଁ ଲିଗାଲ ୱେରେ ଆମେ ସବୁକିଛି ଆମେ ଟ୍ରାଏ କରୁଛୁ, ଆଟଲିଷ୍ଟ ସିଡିଏମ୍ଓଠୁ ଆରମ୍ଭ କରିକି କଲେକ୍ଟରଠୁ ଆରମ୍ଭ କରିକି ସମସ୍ତଙ୍କୁ ଲିଖିତ ଅଭିଯୋଗ ଦେଇସାରିଛୁ।
ତାଙ୍କ ସାଙ୍ଗରେ କିଏ ଅଛନ୍ତି ଟିକେ କହିପାରିବେ?
ତେଣୁ ଟିଲ୍ ଆମେ ଆମର ଲିଗାଲ ୱେରେ ଆମେ ଯିବା, ତେଣୁ ଆମର ଦାବିକୁ ଆମେ କେମିତି ପୂରଣ କରିବା ସେଇ ୱେରେ ଆମେ ଲାଗି ରହିବୁ।
କେତେ ଆଶାବାଦୀ ଅଛନ୍ତି ଆପଣମାନେ, ଆପଣଙ୍କ ଦାବି ପୂରଣ ହେବ ଆଉ ଆପଣମାନଙ୍କୁ ନିଯୁକ୍ତି ଯେଉଁ ସୁଯୋଗ ଅଛି, ଯେଉଁ ଆଶା ନେଇକି ଆପଣମାନେ ପାଠ ପଢ଼ୁଛନ୍ତି, ଆପଣଙ୍କ ଆଶା ପୂରଣ ହେବ?
ଏଯାଏଁ ତ ଗଭର୍ଣ୍ଣମେଣ୍ଟ ମାନେ କୌଣସି ପ୍ରକାର ବି ଆମର ଏ କଥା ଶୁଣିନି।
ଟିକେ ଦେଖିକି କହିବେ ତାଙ୍କ ସାଙ୍ଗରେ କିଏ ମହିଳାମାନେ ଅଛନ୍ତି କି ସେ କୋଉଠି ସ୍କୁଲରେ କଲେଜରେ ଅଛନ୍ତି, ଦେଖିକି ଟିକେ କୁହନ୍ତୁ, ସେଇ ଅନୁସାରେ ମୁଁ ପଚାରିବି ନା।
ତଥାପି ଆମର କାଲି ଛୁଆ ଯାଇଥିଲେ, ତାଙ୍କର ଡିଏମ୍ଏଟିରେ ବୋର୍ଡ଼ ମିଟିଂ ଥିଲା, ତ ଆମର 2 ଜଣ ବି ଯାଇଥିଲେ। ତ କ'ଣ ହେଇଛି କ'ଣ ନାହିଁ ସେଠି ଆମେ ଏତେ ପର୍ଯ୍ୟନ୍ତ ଜାଣିନୁ। ଯଦି ବି କିଛି ଡିସିସନ୍ ହେଇଥିବ ସେଇଟା ପ୍ରିନ୍ସିପାଲ୍ ଆମକୁ କହିବେ, ଆଉ ଯେତେ ଯାଏଁ ଆମକୁ ନ କହିଛନ୍ତି ଆମେ ଏଠୁ ଷ୍ଟ୍ରାଇକ୍ରୁ ଯିବୁ ନାହିଁ। ଆମର ବର୍ତ୍ତମାନ ସୁଦ୍ଧା ଆମର ହେଉଛି ଆମ ଉପର ବ୍ୟାଚ୍ର 3 ବ୍ୟାଚ୍ର ପାସ୍ ଆଉଟ୍ LT RT ଛୁଆ, LT ଛୁଆ ପାଖାପାଖି 700 ହେବେ ଆଉ RT ଛୁଆ ପାଖାପାଖି 300 ହେବେ, ମାନେ ଜବ୍ ପାଇନାହାନ୍ତି ଅଛନ୍ତି। ଆମର ପୁଣି 3ଟା ବ୍ୟାଚ୍, ତ ପରେ ସେତିକି ଛୁଆଙ୍କୁ ଯଦି ସେମାନେ ଜବ୍ ଦେଇପାରୁନାହାନ୍ତି ଆମକୁ କ'ଣ ଜବ୍ ଦେବେ?
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 1000ରୁ ଅଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ନିଯୁକ୍ତି ନ ପାଇକରି ପାସ୍ ଆଉଟ୍ ହେଇକି ନିଯୁକ୍ତି ନ ପାଇକି ଅଛନ୍ତି, ଆପଣମାନଙ୍କର ଭବିଷ୍ୟତ କ'ଣ ଅନ୍ଧାର ବର୍ତ୍ତମାନ?
ଅବଭିୟସଲି ଅନ୍ଧାର ଅନ୍ଧାର ହେବ। ମୁଁ ଚାହୁଁଛି ମାନେ ଫାଷ୍ଟ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ସେମାନଙ୍କୁ ଆଗ ପୋଷ୍ଟିଂ ମିଳିଯାଉ, ଆଉ ଏବେ ସେ ପ୍ରାଇଭେଟାଇଜେସନ୍ ଯେଉଁଟା ହେଉଛି ସେଇଟା ବନ୍ଦ କରାଯାଉ। କାରଣ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ୁଛୁ କ'ଣ ପାଇଁ, ମାନେ ମେନ୍ ଏମ୍ ହେଉଛି ଆମର ଜବ୍ କରିବା ନା, ସେଥିପାଇଁ ଆମେ ଏଇଟା ଚୁଜ୍ କରୁଛୁ। ବଟ୍ ଯଦି ଜବ୍ ନ କରି, ମାନେ ଜବ୍ ନ କଲାରୁ ଆମର ସେଇଟା ଗୋଟେ କନଫିଡେନ୍ସରୁ ଇଏ ହେଇଯାଉଛି। ତ ମୁଁ ଚାହୁଁଛି ଯେଉଁମାନଙ୍କର।
ନିଶ୍ଚିତ ଭାବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ରହିଛି ବା ଆଗକୁ ଭବିଷ୍ୟତ ଯୋଜନା ରହିଛି ତାକୁ ନେଇ ବର୍ତ୍ତମାନ ସନ୍ଦିହାନରେ ପଡ଼ିଛନ୍ତି ଛାତ୍ରଛାତ୍ରୀମାନେ। ଏ ଯେଉଁ ଆନ୍ଦୋଳନ ଦୀର୍ଘ 13 ଦିନ ଧରି ଲାଗି ରହିଛି, ଏହାକୁ ସମର୍ଥନ ମଧ୍ୟ କରିଛନ୍ତି ବିଭିନ୍ନ ଗଣସଂଗଠନ, ଡିଏସ୍ଓ, ଏଆଇଡିଏସ୍ଓ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି। କ'ଣ କହିବେ ଆଜ୍ଞା, ଦୀର୍ଘ 13 ଦିନ ଧରି ଚାଲିଥିବା ଛାତ୍ର ଆନ୍ଦୋଳନ ବର୍ତ୍ତମାନ ଉଗ୍ର ରୂପ ନେବାକୁ ଯାଉଛି, ସେପଟେ କର୍ଣ୍ଣପାତ କେହି କରୁନାହାନ୍ତି, ପିଲାମାନଙ୍କର ଭବିଷ୍ୟତକୁ ନେଇ ସେମାନେ ବର୍ତ୍ତମାନ ଅନ୍ଧାରରେ ସନ୍ଦିହାନରେ ମଧ୍ୟ।
ଦେଖନ୍ତୁ, ଦୀର୍ଘ 13 ଦିନ ହେଲା ଛାତ୍ରମାନେ ବର୍ଷା ଖରାରେ ବସିଛନ୍ତି। ତାଙ୍କର ଡିମାଣ୍ଡ ହେଉଛି ପ୍ରାଇଭେଟାଇଜେସନ ହଟାଯାଉ। ପ୍ରାଇଭେଟାଇଜେସନ ହେବା ଦ୍ୱାରା ଛାତ୍ରମାନେ ତ ନିଯୁକ୍ତି ପାଇବେନି, ନିଦାନ ସେବାଟା ଟୋଟାଲି ପିପିପି ମୋଡ଼କୁ ଚାଲିଯାଉଛି। ଆ ଦ୍ୱାରା ଯେଉଁ ଆମର ଗରିବ ଲୋକମାନେ ବି ଆସୁଛନ୍ତି, ଜନସାଧାରଣ ବି ଆସୁଛନ୍ତି, ସ୍ୱାସ୍ଥ୍ୟ ସେବାଟା ମହଙ୍ଗା ହେଇଯିବା ଫଳରେ ସେମାନେ ମଧ୍ୟ ସଫର କରିବେ। ତେଣୁ ସରକାର ତାଙ୍କ ଦାବି ପ୍ରତି ଦୃଷ୍ଟି ଦେବା କଥା। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କୌଣସି କର୍ତ୍ତୃପକ୍ଷ କିମ୍ବା ସରକାରୀ ପ୍ରଶାସନ ବା ସରକାର କେହି ବି ଛାତ୍ରମାନଙ୍କ ପାଖକୁ ଆସିକି ତାଙ୍କ ଦାବି ବୁଝୁନାହାନ୍ତି। ଏଇଟା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ତେଣୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ତୁରନ୍ତ ଛାତ୍ରଛାତ୍ରୀମାନଙ୍କ ଦାବିକୁ ଶୁଣନ୍ତୁ।
ଯେହେତୁ କେବଳ ଏମକେସିଜିରେ ନୁହଁ, ବୁର୍ଲାରେ ମଧ୍ୟ ଅଛି, ଏସ୍ସିବିରେ ମଧ୍ୟ ଆନ୍ଦୋଳନ ଜାରି ରହିଛି, ସେପଟେ ଲଗାଣ ବର୍ଷା ଆଉ ଧୁ ଧୁ ଖରାରେ ମଧ୍ୟ ଆପଣମାନେ ଏମିତି ଷ୍ଟ୍ରାଇକ୍ରେ ବସିଛନ୍ତି, ଆପଣ ଭାବୁଛନ୍ତି ଆପଣଙ୍କୁ ଅଣଦେଖା କରାଯାଉଛି ଏଇ ଆନ୍ଦୋଳନରେ?
ହଁ, ନିହାତି ଆମକୁ ବହୁତ ଅଣଦେଖା କରାଯାଉଛି।
କ'ଣ ଦାବି ରହିବ ଆଗକୁ, କ'ଣ କହିବେ ଚିନ୍ତା କରୁଛନ୍ତି?
ଆମର ତ ପ୍ରଥମ ତ ଦାବି ରହିଛି ନା, ପିପି ମୋଡ ଉଠାଯାଉ, ପ୍ରାଇଭେଟାଇଜେସନ ବି ବନ୍ଦ କରାଯାଉ, ଯୋଉ ନିଦାନ ସେବାରେ ଘରୋଇକରଣ ଚାଲିଛି ସେ ବି ସବୁ ବନ୍ଦ ହେଇଯାଉ।
ଆଚ୍ଛା, ଆପଣମାନେ ରାଲି ବି କରିଛନ୍ତି, ଅନଶନ ବି କରିଛନ୍ତି, ଅନେକ ଛାତ୍ରଛାତ୍ରୀ ମଧ୍ୟ ଆପଣଙ୍କର ଅସୁସ୍ଥ ହେଇକି ଡାକ୍ତରଖାନା ଚିକିତ୍ସା ମଧ୍ୟ ହେଉଛନ୍ତି।
ଆଜ୍ଞା, ଆମେ ଅସୁସ୍ଥ ହେଇକି ଡାକ୍ତରଖାନାରେ ପଡ଼ିବା ସୁଦ୍ଧା ଏତେ ପର୍ଯ୍ୟନ୍ତ କଲେଜର କୌଣସି କର୍ତ୍ତୃପକ୍ଷ ଆମକୁ ଦେଖିବା ପାଇଁ ଆସୁନାହାନ୍ତି। ଆମେ ଗୋଟେ କଲେଜର ଷ୍ଟୁଡେଣ୍ଟ, କଲେଜର ଷ୍ଟୁଡେଣ୍ଟ ମାନେ ପ୍ରିନ୍ସିପାଲଙ୍କର କୌଣସି କ'ଣ କର୍ତ୍ତବ୍ୟ ରହୁନାହିଁ କି ଷ୍ଟୁଡେଣ୍ଟ ମାନେ କ'ଣ ଖରା ବର୍ଷାରେ କ'ଣ ଦେହ ଖରାପ ହେଉଛି ଦେଖିବା ପାଇଁ? ଗୋଟେ ମାନେ ଷ୍ଟୁଡେଣ୍ଟ ହିସାବରେ, ଆମ ପିଲା ହିସାବରେ ଯଦି ଆମକୁ ଦେଖନ୍ତେ, ତାହେଲେ ସେ ଆମକୁ ଦେଖା କରିବା ପାଇଁ ଯାଆନ୍ତେ। ହେଲେ କେହି ବି ଆମକୁ ଏତେ ପର୍ଯ୍ୟନ୍ତ ଦେଖା କରିବା ପାଇଁ ଯାଉନାହାନ୍ତି।
ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ ଶୁଣୁଥିଲେ ଡିଏମ୍ଏଲ୍ଟି ଡିଏମ୍ଆର୍ଟିର ଛାତ୍ରଛାତ୍ରୀ ଯେଉଁମାନେ ଦୀର୍ଘ 13 ଦିନ ଧରି ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କ ଆନ୍ଦୋଳନ ମଧ୍ୟ ଆଗକୁ ଜାରି ରହିବ। ତାପରେ ସବୁଠାରୁ ବଡ଼ ଚିନ୍ତାର କଥା ହେଉଛି, ଯଦିଓ ଏମାନେ ଏମକେସିଜି ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟ, ଏମାନଙ୍କର ଆଇଡେଣ୍ଟି କାର୍ଡ଼ ମଧ୍ୟ ଅଛି, ତଥାପି ଏମାନଙ୍କୁ କଲେଜ ପରିସରରେ ଭିତରେ ନ୍ୟାଯ୍ୟ ଦାବିକୁ ନେଇକି ସେମାନଙ୍କୁ ଆନ୍ଦୋଳନ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉନାହିଁ, ଯାହାକୁ ନେଇ ବର୍ତ୍ତମାନ ସେମାନେ ଦୀର୍ଘ 13 ଦିନ ଧରି ରାସ୍ତା କଡ଼ରେ ଏଇଭଳି ଆନ୍ଦୋଳନରେ ଜାରି ରଖିଛନ୍ତି। ଆଉ ସେମାନଙ୍କର ଆନ୍ଦୋଳନକୁ ଯେହେତୁ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଗଣସଂଗଠନ ମଧ୍ୟ ସମର୍ଥନ ଜଣାଇଛନ୍ତି, ସେଥିପାଇଁ ଆନ୍ଦୋଳନ ଆଗକୁ ଉଗ୍ର ରୂପ ନେବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ସ୍ନିଗ୍ଧା।
ଆନ୍ଦୋଳନ ଆଗକୁ ଉଗ୍ର ରୂପ ନେବାର ସମ୍ଭାବନା ରହିଛି। 13 ଦିନ ବର୍ତ୍ତମାନ ବିତି ସାରିଛି, 6 ଦଫା ଦାବି ରଖିଛନ୍ତି ଛାତ୍ରଛାତ୍ରୀମାନେ। ତେବେ ଆଗକୁ କଣ ଚିତ୍ର ଦେଖାଯାଉଛି ଏବଂ କଣ ଆଗକୁ ପଦକ୍ଷେପ ନିଆଯିବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି। ସିଧାସଳଖ ଛାତ୍ରଛାତ୍ରୀମାନଙ୍କର କଣ ସେମାନଙ୍କର ଦାବି ଥିଲା ଏବଂ ଯେହେତୁ ବର୍ତ୍ତମାନ 13 ଦିନ ଅଲରେଡି ଅତିକ୍ରମ କରିସାରିଛି, ତ ଆଗକୁ ସେମାନଙ୍କର କଣ ରୂପରେଖ ରହିବ ଏବଂ ଯେହେତୁ 13 ଦିନ ବିତି ସାରିଛି ତେଣୁ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ ଏଣିକି 12 ବର୍ଷରୁ କମ୍ ବାଳିକାମାନଙ୍କୁ ଦୁଷ୍କର୍ମ କଲେ ଦୋଷୀଙ୍କୁ ମିଳିବ ଫାଶୀ ଦଣ୍ଡାଦେଶ। ଏ ସମ୍ପର୍କିତ ବିଲ୍କୁ ଲୋକସଭାରେ ଅନୁମୋଦନ ମିଳିଛି।
ଏହି ବର୍ଷ ଏପ୍ରିଲ 21ରେ ଲାଗୁ ହୋଇଥିବା କ୍ରିମିନାଲ ଲ ସଂଶୋଧନ ଅଧ୍ୟାଦେଶ ବଳରେ ଏହା ଲାଗୁ ହେବ। ଉତ୍ତରପ୍ରଦେଶର ଉନ୍ନାଓଠାରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଜାମ୍ମୁର କାଠୁଆଠାରେ ହୋଇଥିବା ଶିଶୁ ଦୁଷ୍କର୍ମ ମାମଲାରେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିବା ପରେ ସରକାର ଏହି ଅଧ୍ୟାଦେଶ ଲାଗୁ କରିଥିଲେ। ଗୃହର ଅଧିକାଂଶ ସଦସ୍ୟ ଏହି ବିଲ୍କୁ ସମର୍ଥନ କରିଥିବା ବେଳେ ଅଳ୍ପ କିଛି ଅଧ୍ୟାଦେଶ ମାଧ୍ୟମରେ ଆଇନ ଲାଗୁକୁ ବିରୋଧ କରିଥିଲେ। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଦେଶରେ ଶିଶୁମାନଙ୍କର ସୁରକ୍ଷା ହୋଇପାରିବ ବୋଲି କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି। ବିଲ୍କୁ ପରେ ରାଜ୍ୟସଭାରେ ଆଗତ କରାଯିବ। ରାଜ୍ୟସଭାରେ ବିଲ୍ ପାସ୍ ହେଲେ ହିଁ ବିଲ୍ ଆଇନରେ ପରିଣତ ହେବ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରାଉରକେଲାକୁ ଯିବା। ମାଲଗୋଦାମ ବସ୍ତିରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯୋଉ ଦୋଷୀମାନଙ୍କୁ, ଯୋଉ ଦୁଷ୍କର୍ମକାରୀମାନଙ୍କୁ ଲଗାମ ଲଗାଇବା ପାଇଁ ଲୋକସଭାରେ ପାରିତ ହୋଇଛି amendment bill, POCSO amendment bill, ଏହାକୁ ନିଶ୍ଚିତ ଭାବରେ ଏଇଟା ଗୋଟିଏ ଭଲ ସାଇନ୍ ବୋଲି ଆମେ କହିପାରିବା। ଏହାକୁ ନେଇକି ବର୍ତ୍ତମାନ କଣ ପ୍ରତିକ୍ରିୟା ଆସୁଛି, କଣ କହୁଛନ୍ତି ବର୍ତ୍ତମାନ ସମସ୍ତେ?
ଦେଖନ୍ତୁ, 12 ବର୍ଷରୁ କମ୍ ବାଳିକାଙ୍କୁ ଦୁଷ୍କର୍ମ କଲେ ଫାଶୀ ଦଣ୍ଡ ଦିଆଯିବ ବୋଲି ଲୋକସଭାରେ ବିଲ୍ ପାସ୍ ହେଇଛି। ତେବେ ଏହି ବିଲ୍ ପାସ୍ ହେବା ପରେ ରାଉରକେଲା ବାସିନ୍ଦାଙ୍କର କଣ ମତାମତ ଅଛି, ଆମେ ସିଧାସଳଖ ନେବା। ଆମେ ବର୍ତ୍ତମାନ ମାଲଗୋଦାମ ବସ୍ତିରେ ଅଛୁ।
12 ବର୍ଷରୁ କମ୍ ବାଳିକାଙ୍କୁ ଦୁଷ୍କର୍ମ କଲେ ଆଇନରେ ସଂଶୋଧନ କରାଯାଇଛି। ରାଜ୍ୟସଭାରୁ ଅନୁମୋଦନକୁ ବର୍ତ୍ତମାନ ଅପେକ୍ଷା ଯଦିଓ ରହିଛି, ତେବେ 12 ବର୍ଷରୁ କମ୍ ବାଳିକାଙ୍କୁ ଦୁଷ୍କର୍ମ କଲେ ଫାଶୀ ଦଣ୍ଡାଦେଶ ପାଇଁ ଲୋକସଭାରେ ବିଲ୍ ପାସ୍ କରାଯାଇଛି।
ଆମକୁ ବହୁତ ଭଲ କି ସରକାର ଆମର ପାର୍ଲାମେଣ୍ଟ ନେଇଛି, ଆଉ ଆମେ ଚାହୁଁଛୁ କି ରାଜ୍ୟସଭାରେ ବି ଯେତେ ଜଲ୍ଦି ଯଦି ପାସ୍ ହେଇଗଲେ ଆମକୁ ବହୁତ ଭଲ ହବ, ସେଇଟା ହବାକୁ ଦରକାର।
ଆପଣ କଣ କହିବେ ସ୍ଥାନୀୟ ବାସିନ୍ଦା ହିସାବରେ?
देखिए, ये हम लोग का जो आपका लोकसभा में जो पास हुआ है, जो 12 साल 10 साल का बच्चा के साथ में जो बलात्कार हो रहा, इसके कारण से जो लोकसभा में जो पास हुआ है बहुत अच्छी बात है। हम लोग चाहते हैं कि ये कानून लगे रहे और जिसको जिस तरीके से बलात्कार हो रहा है उसको कुछ नहीं दिया जाए, सिर्फ फांसी दिया जाए, बस यही हम लोग का।
ଦେଖନ୍ତୁ, ଲୋକସଭାରେ ବିଲ୍ ପାସ୍ ହେଇଯାଇଛି, ରାଜ୍ୟସଭାରେ ଯଦି ପାସ୍ ହବ ତାହେଲେ ଆଇନରେ ପରିଣତ ହେଇଯିବ। କଣ ଆପଣ ଆଶା ରଖୁଛନ୍ତି?
ଆଶା ରଖୁଛି ପାସ୍ ହଉ ଆଉ ଲୋକଙ୍କୁ ଭଲ ହଉ ଆଉ କଣ।
ଆଚ୍ଛା, ଦେଖନ୍ତୁ, ଏଇ ଯୋଉ ଆଇନ ଆସିବାକୁ ଯାଉଛି, 12 ବର୍ଷରୁ କମ୍ ବାଳିକାକୁ ଯଦି ଦୁଷ୍କର୍ମ କରାଯାଏ ତାହେଲେ ଫାଶୀ ଦଣ୍ଡ ଦିଆଯିବ। ଆପଣ କଣ କହିବେ ଜଣେ ବରିଷ୍ଠ ନାଗରିକ ହିସାବରେ?
ଏଇଟା ତ ଆଜ୍ଞା ବିଧାନସଭାରେ ପାସ୍ ହେଇଛି। ଯଦି ଆମ ଓଡ଼ିଶାରେ ଏଇଟା ପାସ୍ ହେଇଯିବ ତାହେଲେ ଆମ ଓଡ଼ିଶା ଲୋକସଭାରେ ଯୋଉ ପାସ୍ ହେଇଛି, ଏଇଟା ଆମ ବିଧାନସଭାରେ ଯଦି ପାସ୍ ହେଇଯିବ, ରାଜ୍ୟସଭାରେ ପାସ୍ ହେଇଗଲେ ଆମ ଓଡ଼ିଶାବାସୀ ପାଇଁ ବହୁତ ଭଲ କଥା।
ଲୋକସଭାରେ ପାସ୍ ହେଇଛି, ରାଜ୍ୟସଭାରେ
ଶୁଣି ଏଇଟା ଶୁଣିକରି ବହୁତ ଭଲ ଲାଗିଲା ଆମକୁ। 12 ବର୍ଷ ଝିଅ ଯଦି ତା ସାଙ୍ଗରେ ରେପ୍ ହଉଛି କି ଯାହା କିଛି ହଉଛି, ତାକୁ ସାଙ୍ଗେ ସାଙ୍ଗେ ଫାଶୀ ଦିଆଯାଉ, ଏଇଟା ବହୁତ ଭଲ ହେବ। ସେଇଟା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଏଇଟା ଯଦି ପାସ୍ ହେଇଯିବ ନିୟମଟା ତାହେଲେ ବହୁତ ଭଲ।
ଆପଣ କଣ କହିବେ ସ୍ଥାନୀୟ ବାସିନ୍ଦା ହିସାବରେ?
देखिए,
क्या बोलेंगे?
ବୁଝିଲେ।
नहीं, ये जो पास हो रहा है सेंटर से तो अच्छा बात है। इसलिए जो गंदा हरकत कर रहा है शैतान लोग, तो उसके लिए फांसी होनी चाहिए। ये निहायत जरूरी सभी के लिए अच्छा बात है। इसलिए कि स्कूल कॉलेज ट्यूशन जो जाते हैं लोग, ये परेशानी जो से गुजर रहा आदमी, किसी का लाइफ से खेल रहा है, तो उसको फांसी होनी चाहिए।
ଆଚ୍ଛା, ଆପଣ କଣ କହିବେ, ଯେହେତୁ ଆଇନରେ ବର୍ତ୍ତମାନ ଆସିବାକୁ ଯାଉଛି ଯେ 12 ବର୍ଷରୁ କମ୍ ବାଳିକାଙ୍କୁ ଯଦି ଦୁଷ୍କର୍ମ କରାଯିବ ତାହେଲେ ଫାଶୀ ଦଣ୍ଡ ଦିଆଯିବ, କେତେ ଦୂର ଏହା ଦ୍ୱାରା ବାଳିକାମାନେ ସୁରକ୍ଷିତ ହେଇପାରିବେ?
ପାର୍ଲାମେଣ୍ଟକୁ ଆମେ ଧନ୍ୟବାଦ ଦଉଛୁ କି ଏଇ ପ୍ରୋଜେକ୍ଟଟା ବାହାର କଲେ। ଯେତେ ସ୍କୁଲ ଝିଅମାନେ ଯାଉଛନ୍ତି ସ୍କୁଲ ପଢିବାକୁ କି କିମ୍ବା ଘରେ କିଏ ନାହାନ୍ତି, ଝିଅ ଗୁଡ଼ା ଅଛି, ସବୁ ଘୁଷିକି ରେପ୍ କରୁଛନ୍ତି 12 ବର୍ଷ ଝିଅ ତଳୁ। ଆମେ ଚାହୁଁଛୁ ସେଇ ପୁଅମାନଙ୍କୁ ଯିଏ ଦୁଷ୍କର୍ମ କରୁଛୁ ତାକୁ ଛାଡ଼ିବାର ନାହିଁ, ତୁରନ୍ତ ତାକୁ ଇମିଡିଏଟଲି ତାକୁ ଫାଶୀ ଦିଆଯାଉ ଆର୍ ଆମେ ସୁରକ୍ଷାରେ ରହୁ, ଆମେ ଏଇ ଚାହୁଁଛୁ।
ଆପଣ କଣ କହିବେ ସ୍ଥାନୀୟ ବାସିନ୍ଦା ହିସାବରେ?
ସାର୍, ମୁଁ ଏମିତି କହିବି କି ଏ ଯେଉଁ ପାର୍ଲାମେଣ୍ଟରେ ପାସ୍ ହେଇଛି, ଏ ବହୁତ ଭଲ କଥାଟା କି ଫାଶୀ ଦଣ୍ଡଟା ହେଇଛି। ସେଇଟା ଦେଖି ଯାଇବ କି ଆମର ଛୋଟ ଛୋଟ ଯୋଉ ଝିଅମାନେ ଅଛି ଆଉ ଯିଏ ବଢୁଛି, ପାଠ ବେଶୀ ପଢୁଛି, ସେମାନେ ଏବେ ସୁରକ୍ଷିତ ରହିବେ। ଆଉ ଯୋଉ ପିଲାମାନଙ୍କର ଯୋଉ ମନୋବୃତ୍ତି ଅଛି ସେଟାରେ ବ୍ୟାଣ୍ଡ ଲାଗିବ ଟିକେ, ସେମାନେ ଡରିବ କି ନାଇଁ, ଆମେ କିଛି ଦୁଷ୍କର୍ମ କଲେ ୟା କିଛି ଅସୁବିଧା ହେଲେ ଆମକୁ ଫାଶୀ ଦିଆଯିବ। ସେଇଟା ଟିକେ ଡର ଥାଏ ତାର ମନ ଭିତରେ। ଆମେ ଚାହୁଁଛୁ ସେଇଟା ଭଲ ହେଇଛି, ସେ ପାସ୍ ହଉ ଆଉ ଆଇନରେ ପୁରା ସେଟା ଦିଆଯାଏ, ଫାଶୀ ସଜାଟା ହଉ।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଲୋକସଭାରେ ବିଲ୍ ପାସ୍ ହେଇଛି, ଆ ଦ୍ୱାରା କଣ କହିବେ ଆପଣ? ଯୋଉ ନାବାଳିକା ମାନେ ଅଛନ୍ତି ସେମାନେ ସୁରକ୍ଷିତ ହେଇପାରିବେ?
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଗତ କିଛି ବର୍ଷ ଧରି ଆମର ଭାରତବର୍ଷ ଏଇ ଦୁଷ୍କର୍ମର ମାନେ ଘଟଣା ବଢିବା ଯୋଗୁଁ ଭାରତବର୍ଷ ବିଶ୍ୱ ଦରବାରରେ ମାନେ ନିନ୍ଦନୀୟ ହେଇଛି। ଏଇ ଯୋଉ ବିଲ୍ ପାସ୍ ହେଇଛି, ଏଇଟା ଲୋକସଭାରେ ପାସ୍ ହେଇକି ଆମେ ଚାହୁଁଛୁ ଯେତେ ଜଲ୍ଦି ହଉ ରାଜ୍ୟସଭାରେ ଏଇଟାକୁ ପାସ୍ କରନ୍ତୁ। ଏହା ଦ୍ୱାରା କଣ ହବ ଯେ 8 ବର୍ଷ 10 ବର୍ଷ ଝିଅମାନେ ସୁରକ୍ଷିତ ହେବେ। ତାପରେ କଣ ହଉଛି, ଏଇ ଯୋଉ ମାନେ ଏମାନଙ୍କୁ ଏତେ ଲିଙ୍ଗରିଂ କରିବାର ନାହିଁ, ମାନେ କିଏ ଧରା ପଡ଼ିଲେ ମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ଯେମିତି ଫାଶୀଟା ହଉ। ଏଥିରେ ଆମର ଭାରତବର୍ଷ ବିଶ୍ୱ ଦରବାରରେ ଟିକେ ମୁଣ୍ଡ ଉଠେଇ ଚାଲିପାରିବ।
ଆପଣ କଣ କହିବେ?
ମୁଁ କହିବାକୁ ଚାହୁଁଛି, ଯେତେ ଝିଅମାନେ ଏବେ ସୁରକ୍ଷିତ ରହିବେ ଆଉ ଲୋକ ବାପା ମା ଯେତେ ବି ସୁରକ୍ଷିତ ରହିବେ କି ଆମ ଝିଅ ଯାଇଛି ପଢିବା ପାଇଁ, କମ ସେ କମ ସେଫ୍ ରହିବେ। କମ ସେ କମ ଲୋକସଭା ଯେତେ ଜଲ୍ଦି ବିଲ୍ଟା ପାସ୍ ହେଲେ ଆମକୁ ସେତେ ଭଲ।
ଅସୁବିଧା ଦେଖନ୍ତୁ, ଯେମିତି 12 ବର୍ଷରୁ କମ୍ ବାଳିକାଙ୍କୁ ଦୁଷ୍କର୍ମ କଲେ ଫାଶୀ ଦଣ୍ଡ ଦିଆଯିବ, ଲୋକସଭାରେ ଏଇଟା ବିଲ୍ ପାସ୍ ହେଇଛି। ତେଣୁ ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ଆଶା ରହୁଛି ରାଜ୍ୟସଭାରେ ଏହା ତୁରନ୍ତ ପାସ୍ ହେଉ ଏବଂ ଏହା ଆଇନରେ ପରିଣତ ହେଉ। ଏହାକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରୁଛନ୍ତି। ସ୍ନିଗ୍ଧା।
ସ୍ଥାନୀୟ ବାସିନ୍ଦା ଏହାକୁ ସ୍ୱାଗତ କରୁଛନ୍ତି। ଆମ ସହିତ ଥିଲେ ରାଉରକେଲା ମାଲଗୋଦାମ ବସ୍ତିରେ ଥିଲେ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଯାହା ଲୋକମାନେ କହୁଥିଲେ କି ବର୍ତ୍ତମାନ ଯୋଉ ପୋସ୍କୋ ଆମେଣ୍ଡମେଣ୍ଟ ବିଲ୍ ଲୋକସଭାରେ ଗୃହୀତ ହୋଇଛି ଏବଂ ତାହା ପାସ୍ ମଧ୍ୟ ହୋଇସାରିଛି, ତେବେ ଖୁବ୍ ଶୀଘ୍ର ଏହାକୁ ରାଜ୍ୟସଭାରେ ମଧ୍ୟ ପାସ୍ କରିବାକୁ ଲୋକମାନେ ଦାବି କରୁଛନ୍ତି। ଏହାଦ୍ୱାରା ନାବାଳିକା ବାଳିକାମାନେ ସୁରକ୍ଷିତ ରହିପାରିବେ, ସେମାନଙ୍କର ଜୀବନ ସୁରକ୍ଷିତ ରହିପାରିବ। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ, ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ଏବଂ ଲୋକମାନଙ୍କର ଏନେଇ କଣ ପ୍ରତିକ୍ରିୟା ଥିଲା ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆଜି ପରବର୍ତ୍ତୀ ଖବରକୁ। 2 ଘଣ୍ଟାର ବର୍ଷାରେ ଜଳାର୍ଣ୍ଣବ ହେଲା ବାଲେଶ୍ୱର ସହର। ସହର ମଧ୍ୟରେ ଥିବା ପ୍ରମୁଖ ରାସ୍ତା ଆଜିମାବାଦ, କଂଗ୍ରେସ ଗଳି, ରାଣୀପାଟଣା ଆଦି ସ୍ଥାନରେ ପଶିଲା ପାଣି। ଏପରିକି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ସବୁ ୱାର୍ଡରେ ପଶିଯାଇଛି ପାଣି। ଫଳରେ ରୋଗୀ ଏବଂ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରବର୍ତ୍ତୀ ସମୟରେ ମୋଟର ସାହାଯ୍ୟରେ ପାଣି ନିଷ୍କାସନ କରାଯାଇଥିଲା। ତେବେ ସତ୍ୟଜିତ ସେନାପତି ଅଛନ୍ତି ଆମର ବାଲେଶ୍ୱର ପ୍ରତିନିଧି, ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି। ଦେଖିବା କଣ ସ୍ଥିତି ବର୍ତ୍ତମାନ ରହିଛି। ସତ୍ୟଜିତ, ବର୍ତ୍ତମାନ ରୋଗୀଙ୍କୁ ନେଇକି ବର୍ତ୍ତମାନ ସ୍ଥିତି କଣ ରହିଛି? ଚିକିତ୍ସାଳୟର ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ଯେହେତୁ ପାଣି ଜମି ଯାଇଥିଲା ଏବଂ କର୍ମଚାରୀମାନେ ମଧ୍ୟ ଅସୁବିଧା ସମ୍ମୁଖୀନ ହୋଇଥିଲେ ଏବଂ ଯୋଉ ରୋଗୀମାନେ ସେଠାରେ ଚିକିତ୍ସିତ ହେଉଥିଲେ ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନର ଡେଭଲପମେଣ୍ଟ କଣ ଏବଂ ରୋଗୀମାନେ କଣ କହୁଛନ୍ତି ବର୍ତ୍ତମାନ ଯେଉଁମାନେ ଅଛନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କଣ କହିବା କଥା?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆପଣ ଯେଭଳି କହିଲେ ଯେ ଗତକାଲି 2 ଘଣ୍ଟା ବର୍ଷାରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଭରି ଯାଇଥିଲା। ବିଭିନ୍ନ ରାସ୍ତା, ଯୋଉ ମୁଖ୍ୟ ରାସ୍ତା ମାନ ଅଛି ସହରରେ, ସେଠି ପାଣି ଭରି ଯାଇଥିଲା। ସେଭଳି ବାଲେଶ୍ୱର ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି, ତାର ମଧ୍ୟ କିଛି ୱାର୍ଡରେ ପାଣି ପଶି ଯାଇଥିଲା। ଏ ସବୁଠୁ ବଡ କଥା ହେଲା ଯୋଉ ପାଣି ପଶି ଯାଇଥିଲା, ଏହା ପୂର୍ବରୁ ମଧ୍ୟ ବାଲେଶ୍ୱର ମେଡିକାଲରେ ପାଣି ପଶୁଛି, ଏ କୌଣସି ପ୍ରଥମ କଥା ନୁହଁ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଯେହେତୁ ବାଲେଶ୍ୱର ମେଡିକାଲ କଲେଜ ବର୍ତ୍ତମାନ ସ୍ଥାନାନ୍ତରିତ ହୋଇଛି, ମେଡିକାଲ କଲେଜ ହେଇଯାଇଛି, କିନ୍ତୁ ମେଡିକାଲ କଲେଜ ପରେ ଯୋଉ ଆଶା କରିଥିଲେ ସମସ୍ତେ ବାଲେଶ୍ୱରବାସୀ ମାନେ ଯେ ଉନ୍ନତ ଚିକିତ୍ସା ପାଇବେ, ଉନ୍ନତ ଧରଣର ସମସ୍ତ ସ୍ୱାସ୍ଥ୍ୟ ସେବା ତାଙ୍କୁ ଯୋଗାଇ ଦିଆଯିବ, କିନ୍ତୁ ପାଣି ପଶିବା ପରେ ଏସବୁ ଯୋଉ ସୁବିଧା ଉପରେ ପ୍ରଶ୍ନବାଚୀ ଗୋଟେ ସୃଷ୍ଟି ହେଇଛି। ବାଲେଶ୍ୱରର ଲୋକଙ୍କ ସାଙ୍ଗରେ ଆମେ ସାମିଲ ହେଇଛୁ ମେଡିକାଲ ପରିସରରେ। କଣ ଆପଣଙ୍କର ପ୍ରତିକ୍ରିୟା ରହିବ, ଯୋଉ କାଲି ଯୋଉଭଳି ଘଟଣା ଘଟିଲା, ଲୋକ ରୋଗୀମାନେ ଶୋଇପାରିଲେ ନାହିଁ ଭିତରେ, ତ କଣ ଆପଣଙ୍କର ଏହା ନେଇ ପ୍ରତିକ୍ରିୟା ରହିବ?
ଗତକାଲି ଅପରାହ୍ନରେ ଯେଉଁ 2 ଘଣ୍ଟା ବାଲେଶ୍ୱରରେ ପ୍ରବଳ ବର୍ଷା ହେଲା, ସେ ବର୍ଷାର ବାପକ ପ୍ରତିଫଳନ ଯଦି ଆପଣଙ୍କ ବାଲେଶ୍ୱର ହସ୍ପିଟାଲକୁ ଯଦି ସେଇ ସମୟରେ ଯଦି କେହି ଦେଖିଥାନ୍ତେ, ତାହେଲେ ଭାବିଥାନ୍ତେ ଏହା ଏକ ହସ୍ପିଟାଲ ନା ଏହା ଏକ ନଦୀ। ଦୁଃଖ ଏବଂ ପରିତାପର ବିଷୟ, କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, ଶହ ଶହ କୋଟି ଟଙ୍କା ବାଲେଶ୍ୱର ମେଡିକାଲ କଲେଜ ହେଲା ପରେ ଏହାକୁ ଅନୁଦାନ ଆସୁଛି। କିନ୍ତୁ ଯେତେବେଳେ ଏଟା ଏହା ଭିତରେ କାମ ହେଉଛି, ସେ ସମୟରେ ଆପଣଙ୍କର ଯେଉଁ R&B ହଉ କି PWD ହଉ କି PHE department ହଉ, କାହାର ସିଭିଲ ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟର କି ତାଙ୍କର ଅଫିସର କାମ ବେଳେ କେହି ଉପସ୍ଥିତ ରୁହନ୍ତି ନାହିଁ। ତାର ପରିଣାମ ସ୍ୱରୂପ ଆପଣଙ୍କ ଡ୍ରେନେଜ ପ୍ରପରଲି ହେଇନାହିଁ। ରୋଡ ଗ୍ରାଜୁଆଲି ଆପଣଙ୍କର ରୋଡର ହାଇଟ୍ ଅଧିକ ହେଇଯାଉଛି ଏବଂ ଯେଉଁ ବିଲ୍ଡିଂ ସବୁ ଆମ ପୁରୁଣା ଥିଲା ସେ ସବୁ ତଳୁଆ ଅଞ୍ଚଳରେ। ତେଣୁ ଏଇ ଯେଉଁ ନିର୍ମାଣ କାମ ସବୁ ଯେଉଁ ମାନେ ଟେକ୍ନିକାଲ ଡିଫିକଲ୍ଟିଜ ରହିଛି, ସେଥିପାଇଁ ଆପଣଙ୍କର କାଲି ଆପଣ ଇନଫେକ୍ସନ ୱାର୍ଡ ଯେଉଁ ଅଛି ବାଲେଶ୍ୱର ହସ୍ପିଟାଲ ଭିତରେ ଏବଂ ଅନ୍ୟାନ୍ୟ ୱାର୍ଡ ଭିତରେ ଆପଣଙ୍କର ପାଖାପାଖି 2 ଫୁଟରୁ ଅଧିକ ପାଣି ଚାଲିଲା, ଯେଉଁଥିରେ ପାଇଁ କି ମାନେ ରୋଗୀମାନେ ବହୁତ ହନ୍ତସନ୍ତ ହେଲେ। ତେଣୁ ମୋର ପ୍ରଶାସନ ଏବଂ ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ କି ମାନେ ବୋଧେ ବାଲେଶ୍ୱର ହସ୍ପିଟାଲ।
ହସ୍ପିଟାଲକୁ ଆସନ୍ତି ନାହିଁ କେବେ। କାଲି ଏତେ ବଡ଼ ଘଟଣା ଘଟିଲା, କିନ୍ତୁ କୌଣସି ନିର୍ବାଚିତ ପ୍ରତିନିଧି ଆସିକି ବାଲେଶ୍ୱର ହସ୍ପିଟାଲ ଭ୍ରମଣ କରିନାହାନ୍ତି କି କୌଣସି ଉଚ୍ଚ କର୍ତ୍ତୃପକ୍ଷ ଆସିନାହାନ୍ତି। କେବଳ ମେଡିକାଲର ସିଡିଏମ୍ଓ ଏବଂ ଉପରିସ୍ଥ କର୍ମଚାରୀ ଆସିଥିଲେ ଏବଂ ସେମାନେ କହିଛନ୍ତି ଯେ ଅତି ଶୀଘ୍ରରୁ ଡ୍ରେନେଜ ସିଷ୍ଟମ କରିବେ ଏବଂ ଏହା ଆଗାମୀ ଦିନରେ ଯେଭଳିଆ ନ ହେବ, ନହେଲେ ବାଲେଶ୍ୱରବାସୀ ନିଶ୍ଚୟ ଏହାର ଉଚିତ ଜବାବ ଦେବେ।
ନିଶ୍ଚିତ ଭାବରେ ସେ ଯେମିତି କହୁଥିଲେ, କିନ୍ତୁ ଆପଣ ପ୍ରକୃତରେ ଦେଖନ୍ତୁ, ବାଲେଶ୍ୱର ମେଡିକାଲ କଲେଜ ହେଇଯାଇଛି ବର୍ତ୍ତମାନ, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ବି ନୁହେଁ। ରାଜ୍ୟ ବାହାରୁ ଏଠିକି ମଧ୍ୟ ଆସୁଛନ୍ତି, ପଶ୍ଚିମବଙ୍ଗରୁ ବି ଆସୁଛନ୍ତି ରୋଗୀମାନେ। କିନ୍ତୁ ଯୋଉଭଳି କାଲି ଘଟଣା ଘଟିଲା, ଇଏ ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି କି ବିକାଶରେ?
ପ୍ରକୃତରେ ଯେଉଁ ବିକାଶ କଥା ଆମେ କହୁଛୁ, ବିକାଶ ଧାରା ସିଡିଏମ୍ଓ, ଏଡିଏମ୍ଓ ଏବଂ ପ୍ରଶାସନକୁ ନେଇକି ନୁହଁ, ଏଟା ଲୋକଙ୍କୁ ନେଇକି। ଲୋକ ସଚେତନ ହେବା କଥା। ଅଳିଆ ପକାଉଛନ୍ତି, ଡ୍ରେନେଜ ବ୍ଲକ୍ କରୁଛନ୍ତି, ଲୋକ ଅତିକ୍ରମଣ କରୁଛନ୍ତି, ଡ୍ରେନେଜ ସିଷ୍ଟମ ଉପରେ ଘର ବନେଇ ବସୁଛନ୍ତି। ତ ଏଟା ଲୋକଙ୍କ ଦାୟିତ୍ୱ ଆଜ୍ଞା। ଏଟା ମାତ୍ର ଏକମାତ୍ର ନେତା କି ଏକମାତ୍ର ପ୍ରଶାସନ କିଛି କରିପାରିବ ନାହିଁ। ପ୍ରଥମ ଲୋକ ସଚେତନ ହେବା କଥା। ଆପଣ ଜାଣିଛନ୍ତି, ପାଣିରେ ଗୋଟେ ନୀତି ହେଉଛି, ସେ ଉଚ୍ଚ ଜାଗାରେ ତଳ ଜାଗାକୁ ଯାଏ। ଆପଣ ତଳ ଜାଗା ଯେବେ ଅତିକ୍ରମଣ କରିବେ, ଏନକରେଜ କରିବେ, ବଡ ହାଇ ରକେଟିଂ ବିଲ୍ଡିଂ ସବୁ ବନେଇବେ, ତାହେଲେ ଡେଫିନେଟଲି ଏଟା ଖାଲି ବାଲେଶ୍ୱର ସମସ୍ୟା ନୁହଁ, ଭୁବନେଶ୍ୱରରେ ବି ଇୟା ହେଉଛି, ଦିଲ୍ଲୀରେ ବି ହେଉଛି, ଗୁଜରାଟରେ ବି ହେଉଛି। ଆମେ ଗୁଜରାଟ କଥା କହୁଛୁ କି ଗୁଜରାଟ ମଡେଲ, ସେଠି ମଧ୍ୟ ବନ୍ୟାରେ ବୁଡ଼ିକି ଅଛି ଆଜ୍ଞା ବାଲେଶ୍ୱର, ଗୁଜରାଟ ସହର। ତାମାନେ ଯୋଉଠି ଲୋକ ସଚେତନ ନୁହନ୍ତି, ନାଗରିକ ସଚେତନ ନୁହନ୍ତି, ଏଭଳି ଜିନିଷ ନିହାତ ହବ। ଆପଣ ଦେଖନ୍ତୁ, ଡ୍ରେନେଜ ସିଷ୍ଟମ ନାହିଁ। କଣ ପାଇଁ ନାହିଁ? ଲୋକ ପ୍ଲାଷ୍ଟିକ ପକଉଛନ୍ତି। ଆପଣ ଧରତୀରେ ମାତାଙ୍କ ଉପରେ ପ୍ଲାଷ୍ଟିକ ପକେଇବେ, ଜାଣିଛନ୍ତି ଏବଜର୍ଭ କରିପାରିବ ନାହିଁ, ତା ରିଜଲ୍ଟ ଏଇଭଳିଆ ହବ ଆଜ୍ଞା। ଆପଣ ଜଳ, ବାୟୁ, ପାଣି, ନିଆଁ ତା ସାଙ୍ଗରେ ଖେଳିବେ, ସେ ମଧ୍ୟ ଆପଣଙ୍କ ସାଙ୍ଗରେ ଖେଳିବ। ଏଟା ନ୍ୟାଚୁରାଲ ଫେନୋମେନା ଆଜ୍ଞା।
ନିଶ୍ଚିତ ଭାବରେ ଲୋକର ସଚେତନତା ଆବଶ୍ୟକ। ଲୋକ ହିଁ ସଚେତନ ହେଲେ ସବୁ କିଛି ସୁବିଧା ହବ, ଏଭଳି ଆପଣ ଭାବୁଛନ୍ତି, ଆଶା ରଖୁଛନ୍ତି?
ନିଶ୍ଚିନ୍ତ। ଏଇଟା କେବଳ ଆମେ ପ୍ରଶାସନକୁ ବା ଇଏକୁ ଆମେ ସରକାରକୁ ଦାୟୀ ଦେଲେ ହବନି। ଏଠି ଆମର ନିଜର ବି କର୍ତ୍ତବ୍ୟ ରହୁଛି। ଯୋଉଭଳି ଭାବରେ ଭାଇ କହୁଥିଲେ ଯେ ଡ୍ରେନେଜ ସିଷ୍ଟମ, ଯଦି ଡ୍ରେନେଜକୁ ଆମେ ନିଜେ ହିଁ ବ୍ଲକ୍ କରିଦେବୁ କେମିତି ହବ ଆଜ୍ଞା? ଆଜି କାଲି ଯୋଉ 2 ଘଣ୍ଟା ବର୍ଷା ହେଲା, 2 ଘଣ୍ଟା ବର୍ଷାରେ ଆଗରେ କୁହାହଉଥିଲା ଆଣ୍ଠୁଏ ପାଣି, ଏବେ ଆଉ ଆଣ୍ଠୁଏ ପାଣି ହଉନି, ଏବେ ଅଣ୍ଟାଏ ପାଣି ହେଇଯାଉଛି ମାତ୍ର 2 ଘଣ୍ଟା ବର୍ଷାରେ। କାହିଁକି ହଉଛି ସେଟା ଆମେ ନିଜେ ବି ଚିନ୍ତା କରିବା ଦରକାର। ଆମେ ଯଦି ସତର୍କ ନ ରହିବା, ସଚେତନ ନ ରହିବା, କେମିତି ହବ? ନିଶ୍ଚିନ୍ତ ଭାବେ।
ସହରବାସୀ ହିସାବରେ ଆପଣ ଆଗରୁ ମଧ୍ୟ ଦେଖିଛନ୍ତି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ବିଭିନ୍ନ ରାସ୍ତା, ଏବେ ବି ଦେଖିଲେ ତ କାଲି କଣ ଲାଗିଲା କି ଆପଣଙ୍କୁ କିଛି ଅଧିକ ହେଇଗଲା କି ଯୋଉଭଳି କାଲି ବର୍ଷାରେ ପାଣି ଭରିଗଲା ଏତେ କମ ସମୟ ବର୍ଷାରେ?
ବାଲେଶ୍ୱର ସହରରେ ଡ୍ରେନେଜ ସମସ୍ୟା ବହୁତ ପୁରୁଣା ନୁହେଁ, ଏଇଟା 2-3 ବର୍ଷ ହେଲା ଆରମ୍ଭ ହୋଇଛି। ଯୋଉ କଥା ସାଇରୁଲ ଭାଇ କହୁଥିଲେ, ମୁଁ ଟିକେ ସେ କଥାରେ ପୁରା ଏକମତ କି ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି ଏବଂ ନିର୍ବାଚିତ ପ୍ରତିନିଧି ଅଛନ୍ତି, ୟାଙ୍କ ଭିତରେ ଯୋଉ ମଧୁଚନ୍ଦ୍ରିକା ରହୁଛି ଏବଂ ବାଲେଶ୍ୱରରେ ବହୁତ ଦିନ ହେଲାଣି ଆମେ ଦେଖୁଛୁ ଗୋଟେ କଣ୍ଟ୍ରାକ୍ଟର ରାଜ ଚାଲିଛି। ଯିଏ କଣ୍ଟ୍ରାକ୍ଟର କାମ କରୁଛି ସେ ବିଭିନ୍ନ ପିସି ମାଧ୍ୟମରେ ରାଜନୈତିକ ନେତା ଏବଂ ସରକାରୀ କର୍ମଚାରୀଙ୍କୁ ବାନ୍ଧିକି ରଖିଛି, ଯାହାଫଳରେ ଯୋଉ ସରକାର ଯୋଉ ଉନ୍ନତିମୂଳକ କାମ କରିବା ପାଇଁ ଚାହୁଁଛନ୍ତି ତାର ପ୍ରପର ଇମ୍ପ୍ଲିମେଣ୍ଟେସନ ହଉନି। ଏବଂ ତା ସାଙ୍ଗରେ ଜନସଚେତନତା ଆବଶ୍ୟକତା ଅଛି, କିନ୍ତୁ ଜନସଚେତନତା କଥା ସେତେବେଳେ ଉଠିବ ଯେତେବେଳେ ଗୋଟେ ପ୍ରୋଜେକ୍ଟକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯିବ। ପ୍ରଥମେ ତ ଆମର ଡିଜାଇନ ଭୁଲ, ଇମ୍ପ୍ଲିମେଣ୍ଟେସନ ଭୁଲ, କାମ ଭୁଲ, ତାପରେ ଆମେ ସଚେତନତା କଥା, ଜନସଚେତନତା କେମିତି କହିପାରିବା? ତେଣୁ ଇଏ ଯୋଉ ସରକାରୀ ଏ ଯୋଉ ନିର୍ବାଚିତ ପ୍ରତିନିଧି ଅଛନ୍ତି ଆମ ବାଲେଶ୍ୱର ଜିଲ୍ଲାରେ, ତାଙ୍କର ବାଲେଶ୍ୱରର ବିକାଶ ପ୍ରତି ଆନ୍ତରିକତା ନାହିଁ ଏବଂ ଲୋକମାନଙ୍କୁ ଯୋଉ ସଚେତନ କରିବା କଥା କହୁଛୁ, ୟା ପାଇଁ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ କାମ କରୁଛନ୍ତି। କିନ୍ତୁ ଯୋଉମାନେ ରାଜନେତା ଅଛନ୍ତି, ଯୋଉମାନେ ନିର୍ବାଚିତ ବାରମ୍ବାର ହେଇଛନ୍ତି ବାଲେଶ୍ୱର ଜନସାଧାରଣ ଦ୍ୱାରା, ତାଙ୍କର ବାଲେଶ୍ୱରର ଲୋକଙ୍କ ପ୍ରତି ଆନ୍ତରିକତା ନାହିଁ।
ନିଶ୍ଚିତ ଭାବରେ ଆପଣ କଣ କହିବେ, ଯୋଉ ପ୍ରକୃତରେ ଆମେ ବ୍ୟବସ୍ଥାକୁ ଏଥିରେ ଦୋଷ ଦେଇପାରିବା ନା କୋଉଥିରେ ଆଉ କୋଉଠି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ଭୁଲ ରହୁଛି ସବୁ କଣ ଆପଣଙ୍କ ମତ?
ନାଇଁ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଭୁଲ କହିଲେ କେମିତି ହବ ନାହିଁ। ଯେଟା ଏଇଟା ପ୍ରଥମେ ତ ହସ୍ପିଟାଲରୁ ଏଇଟା ମେଡିକାଲ କଲେଜ ହେଲା। ପ୍ରଥମେ ବହୁତ ପୁରୁଣା ହସ୍ପିଟାଲ ଥିଲା, ବର୍ତ୍ତମାନ ଯୋଉ ମେଡିକାଲ କଲେଜ ହେଲା, ପେସେଣ୍ଟ ସଂଖ୍ୟା ବଢିଲେ, ସିଟ୍ ସଂଖ୍ୟା ବଢିଲା, କିନ୍ତୁ ସେଇ ହିସାବରେ ଇନଫ୍ରାଷ୍ଟ୍ରକ୍ଚର ବଢିଲାନି, ଡ୍ରେନେଜ ପ୍ରପରଲି କ୍ଲିୟରେନ୍ସ ହେଇପାରିଲାନି। ଆମେ ଯେତେବେଳେ ଦେଖୁଛେ, ଯେତେବେଳେ ଗୋଟେ ପୁରୁଣା ସିଷ୍ଟମକୁ ନୂଆ କରାଯାଇଛି, ପୁରା ତ ପ୍ରି ପ୍ଲାନ୍ ହେଇକି ତିଆରି କରାଯାଉଛି। ଏଇଠି କିଛି ପ୍ଲାନିଂ ନଥିଲା, ସେମିତି ତାଙ୍କର ହସ୍ପିଟାଲଟା ବନେଇ ଚାଲିଲେ, ଯେମିତି ରିକ୍ୱାରମେଣ୍ଟ ହେଲା ସେମିତି ବେଡ୍ ବଢେଇଲେ, ସେମିତି ରିକ୍ୱାରମେଣ୍ଟ ହେଲା ତାଙ୍କର ସବୁ କିଛି ବଢେଇଲେ, କିନ୍ତୁ ଡ୍ରେନେଜଟା ସୁଧାରିଲେନି। ସେଇଥିପାଇଁ ପ୍ରବଳ ଯେତେବେଳେ ବର୍ଷା ହଉଛି ଡ୍ରେନେଜ ନାହିଁ। ଆଉ ତା ଭିତରେ ସ୍ପେଶାଲି ଆମର ଯେଉଁ ପେସେଣ୍ଟ ମାନେ ଅଛନ୍ତି, ସେମାନେ ସବୁ ପଲିଥିନ୍ ଯୋଉଗୁଡ଼ା ସବୁ ନାଳରେ ପକାଉଛନ୍ତି, ସେଟା ବ୍ଲକେଜ ହେଇକି ପାଣି ହେଉଛି। ଲୋକମାନଙ୍କ ସଚେତନ ବି ଦରକାର, ହସ୍ପିଟାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଦରକାର, ଆଉ ଯେଉଁ ରାଜନୈତିକ ଲୋକ ଯେଉଁମାନେ ଏପଟେ ତାଙ୍କର ଇଲେକ୍ସନ ଲଢିଛନ୍ତି କି ଯେଉଁ କଣ୍ଟ୍ରାକ୍ଟର ସବୁ କାମ କରୁଛନ୍ତି, ସେମାନେ ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ନିଶ୍ଚିତ ଭାବରେ କି ଲୋକମାନେ ପଲିଥିନ୍ ପକାଉଛନ୍ତି, ଡ୍ରେନ୍ ଜାମ୍ ହେଇଯାଉଛି, ସେଥିପାଇଁ ପାଣି ନିଷ୍କାସନ ହେଇପାରୁନି। କିନ୍ତୁ ଏଥିପାଇଁ ସଚେତନତା କରିବା ଦରକାର ହସ୍ପିଟାଲ ପକ୍ଷରୁ, ଆଉ ସଫା ବି କରିବା ଦରକାର। ଏଭଳି କିଛି ଆପଣ ଆଶା କରୁଛନ୍ତି ଯେ ଏଇ ସମସ୍ୟାକୁ ଆଗାମୀ ଦିନରେ ଦୂର କରିବା ପାଇଁ କଣ ପଦକ୍ଷେପ ସବୁ ନେବା ଦରକାର?
ନା, ହସ୍ପିଟାଲ ତ ସ୍ୱଚ୍ଛ ସଫା କରିବା ନିହାତି ଦରକାର। ତ ଯୋଉ ପେସେଣ୍ଟ ମାନେ ରହୁଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ ସେ ପେସେଣ୍ଟ ମାନଙ୍କୁ ସଚେତନ କରିବା ଦରକାର ଯେ ତା ପାଇଁ ଗୋଟେ ଡଷ୍ଟବିନ୍ ବସିବା ଦରକାର ସ୍ୱତନ୍ତ୍ର, ଯେ ଆ ଦେହରେ ପକେଇବେ। ପ୍ଲସ୍ ହସ୍ପିଟାଲରେ ଯୋଉ କଣ୍ଟ୍ରାକ୍ଟର ନେଇଛନ୍ତି, ସୁଇପର ଆସୋସିଏସନ କଣ୍ଟ୍ରାକ୍ଟର ଜଣେ ନେଇଛି, ତାକୁ ବିଶେଷ କରି ଦାୟିତ୍ୱ ଦେବା କଥା ଯେ ନାଳରେ ଯେମିତି ନ ପଡ଼ିବ। ପ୍ଲସ୍ ବାଲେଶ୍ୱର ହସ୍ପିଟାଲ ତ ଛାଡ଼ନ୍ତୁ, ବାଲେଶ୍ୱର ମେଡିକାଲ ବାହାରେ ଯୋଉ ନାଳ ତ ଠିକ ପାଣି ତ ଯାଉନାହିଁ, ତ ବାଲେଶ୍ୱର ମେଡିକାଲର ପାଣି ତ ଡ୍ରେନେଜଟା ରାସ୍ତାକୁ ଯିବ, ତ ଚାରିଆଡ଼େ ତ ବର୍ତ୍ତମାନ ଆପଣଙ୍କର ଜଳମଗ୍ନ ହେଇଯାଉଛି, ପାଣି ବୁଡ଼ି ଯାଉଛି।
ନିଶ୍ଚିତ ଭାବରେ ଯୋଉଭଳିଆ ପ୍ରତିକ୍ରିୟା ଆସୁଥିଲା, ଆପଣ କଣ କହିବେ, ପୁରା ମତାମତ ରଖିବେ। ଯୋଉଭଳି କାଲି ମେଡିକାଲରେ ପାଣି ପଶିଲା ବିଭିନ୍ନ ଜାଗାରେ, ଆପଣ କଣ ଭାବୁଛନ୍ତି ଏଥିପାଇଁ ଦୋଷ କାହାର ରହୁଛି, ତ୍ରୁଟି କୋଉଠି ରହୁଛି?
ନିଶ୍ଚିତ ଭାବରେ ତ ପ୍ରଶାସନର ରହୁଛି ଦୋଷ, ତା ସହିତ ଯୋଉଟା ଆମର ପ୍ରାକୃତିକ ନାଳ ଅଛି ସହର ଭିତରେ, ତାକୁ ବହୁତ ମାନେ ଲୋକମାନେ ଏଠି ମାନେ ଅକ୍ତିଆର କରି ରଖିଛନ୍ତି। ତାକୁ ଯଦି ସମସ୍ତେ ଯଦି ସହରବାସୀ ଆଉ ପ୍ରଶାସନ ଯଦି ଲାଗିବେ, ତାକୁ ଏନକ୍ରୋଚମେଣ୍ଟ ଗୁଡାକୁ ଉଠାଯିବ, ତା ସହିତ ଯୋଉ ପ୍ରାକୃତିକ ନାଳ ଗୁଡାକୁ ଯଦି ନଦୀ ସହିତ କନେକ୍ଟ କରାଯିବ, ତାର ଆର ସମସ୍ୟା ବହୁତ କମିଯିବ। ଏଥିପାଇଁ ଦୃଷ୍ଟି ଆକର୍ଷଣ କରିବା ଦରକାର ସରକାର କର୍ତ୍ତୃପକ୍ଷ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ଯୋଉ ମତାମତ ରଖୁଥିଲେ ଯେ କଣ କଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଯାହାଫଳରେ ଏଇ ଯୋଉ ସମସ୍ୟା କାଲି ଉପୁଜିଲା ତାହା ଆଉଥରେ ଉପୁଜିବ ନାହିଁ। ଆମେ ଆଉଥରେ କହି ରଖେ, ଯୋଉ ବାଲେଶ୍ୱର କାଲି ପାଣି ଭର୍ତ୍ତି ହେଇଥିଲା, ସାର୍ 2-3 ଘଣ୍ଟା ଭିତରେ ତାକୁ ପାଣିକୁ ବାହାର କରିଦିଆଯାଇଥିଲା ଏବଂ ରୋଗୀମାନଙ୍କୁ ପୁଣି ଥରେ ଯୋଉ ସମାନ ଅବସ୍ଥା ଫେରି ଆସିଥିଲା। କିନ୍ତୁ ସବୁ ଜାଗାରେ ପ୍ରଶ୍ନ ଉଠିଲା ଯେ ଯୋଉ 2-3 ଘଣ୍ଟା ଲୋକ ରୋଗୀ ହଇରାଣ ହେଲେ ତାହାକୁ କିଭଳି ସମାଧାନ କରାଯାଇପାରିବ, ଆଗାମୀ ଦିନରେ ଏଇଭଳି କେମିତି ସମସ୍ୟା ନ ଉପୁଜିବ। ସ୍ନିଗ୍ଧା।
ମାତ୍ର 2 ଘଣ୍ଟାର ବର୍ଷାରେ ବାଲେଶ୍ୱରର ଏଭଳି ସ୍ଥିତି ବର୍ତ୍ତମାନ ଦେଖାଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି ଥିଲେ। ଏବଂ କାହିଁକି ଏଭଳି ସ୍ଥିତି ଉପୁଜିଛି ଏବଂ ଯେହେତୁ ଆଗକୁ ମଧ୍ୟ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି, ତେବେ ସ୍ଥିତି କିଭଳି ନ ଉପୁଜେ ଏଭଳି ସ୍ଥିତି, ସେ ନେଇ କ'ଣ ପ୍ରିକସନ ନେବା ଦରକାର, ସେ ନେଇ ମଧ୍ୟ ଲୋକମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଆମେ ତ କହିବୁ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଫେରିବା ସେହି ଖବରକୁ। ଏଣିକି 12 ବର୍ଷରୁ କମ୍ ବାଳିକାମାନଙ୍କୁ ଦୁଷ୍କର୍ମ କଲେ ଦୋଷୀକୁ ମିଳିବ ଫାଶୀ ଦଣ୍ଡାଦେଶ। ଏ ସମ୍ପର୍କିତ ବିଲ୍କୁ ଲୋକସଭାରେ ଅନୁମୋଦନ ମିଳିଛି। ଏହି ବର୍ଷ ଏପ୍ରିଲ 21ରେ ଲାଗୁ ହୋଇଥିବା କ୍ରିମିନାଲ ଲ ସଂଶୋଧନ ଅଧ୍ୟାଦେଶ ବଦଳରେ ଏହା ଲାଗୁ ହେବ। ଉତ୍ତରପ୍ରଦେଶର ଉନ୍ନାଓଠାରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଜାମ୍ମୁର କାଠୁଆରେ ହୋଇଥିବା ଶିଶୁ ଦୁଷ୍କର୍ମ ମାମଲା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିବା ପରେ ସରକାର ଏହି ଅଧ୍ୟାଦେଶ ଲାଗୁ କରିଥିଲେ। ଗୃହର ଅଧିକାଂଶ ସଦସ୍ୟ ଏହି ବିଲ୍କୁ ସମର୍ଥନ କରିଥିବା ବେଳେ ଅଳ୍ପ କିଛି ଅଧ୍ୟାଦେଶ ମାଧ୍ୟମରେ ଆଇନ ଲାଗୁକୁ ବିରୋଧ କରିଥିଲେ। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଦେଶରେ ଶିଶୁମାନଙ୍କ ସୁରକ୍ଷା ହୋଇପାରିବ ବୋଲି କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି। ବିଲ୍କୁ ପରେ ରାଜ୍ୟସଭାରେ ଆଗତ କରାଯିବ ଏବଂ ରାଜ୍ୟସଭାରେ ବିଲ୍ ପାସ୍ ହେଲେ ହିଁ ବିଲ୍ ଆଇନରେ ପରିଣତ ହେବ। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ସିଡିଏ ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ବିଗତ କିଛି ଦିନ ମଧ୍ୟରେ ଯଦି ଆମେ ଦେଖିବା ଯେଭଳି ଭାବେ ଛୋଟ ପିଲାମାନେ ଦୁଷ୍କର୍ମର ସବୁଠୁ ଅଧିକ ଶିକାର ହେଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ସେମାନଙ୍କୁ ଦୁଷ୍କର୍ମ ପରେ ମାରି ମଧ୍ୟ ଦିଆଯାଉଛି, ତେବେ ବର୍ତ୍ତମାନ ଯୋଉ ପୋସ୍କୋ ଆମେଣ୍ଡମେଣ୍ଟ ଆକ୍ଟ ବିଲ୍ ଯୋଉ ଲୋକସଭାରେ ପାସ୍ କରାଯାଇଛି ତାକୁ ନେଇକି କଣ ପ୍ରତିକ୍ରିୟା ଆସୁଛି? ପ୍ରକୃତରେ ଏହି ବିଲ୍ ଦ୍ୱାରା ଯୋଉ ଦୁଷ୍କର୍ମକାରୀମାନେ ରହିଛନ୍ତି ସେମାନଙ୍କୁ ଏଥିରେ କେତେ ଲଗାମ ଲଗାଇ ପାରିବ ଏବଂ ଏହାଦ୍ୱାରା ନାବାଳିକାମାନେ କେତେ ସୁରକ୍ଷିତ ରହିପାରିବେ, କଣ ପ୍ରତିକ୍ରିୟା ଆସୁଛି ନଭେଶ?
ନିହାତି ଭାବେ ଆମେ ବର୍ତ୍ତମାନ ସିଡିଏ ସେକ୍ଟର 10ରେ ଅଛୁ ଏବଂ ଆମ ସହିତ କିଛି ସ୍ୱେଚ୍ଛାସେବୀ ମହିଳା ଏବଂ ବରିଷ୍ଠ ନାଗରିକ ଅଛନ୍ତି, ପଚାରି ବୁଝିବା। କଣ କହିବେ ସାର୍, ଗତକାଲିର ପାର୍ଲାମେଣ୍ଟରେ ଯେତେବେଳେ ଏଇ ବିଲ୍ଟି ଆସିଲା, ପୂର୍ବରୁ ତ ଆମେଣ୍ଡମେଣ୍ଟ ଆସିଥିଲା, ଏଇଟା ପାର୍ଲାମେଣ୍ଟରେ ଘୋଷଣା କରାଗଲା, ଯଦି ଆଇନ ବି ଆସିଲା, ଯଦି ନାବାଳିକା ଦୁଷ୍କର୍ମ 12 ବର୍ଷରୁ କମ ହଉଛି ତେବେ ମିନିମମ୍ ଆପଣ 20 ବର୍ଷ ଜେଲ ଏବଂ ଏହା ସହିତ ଫାଶୀ ଦଣ୍ଡାଦେଶ ମଧ୍ୟ ମାକ୍ସିମମ୍ ସେଣ୍ଟେନ୍ସ ରହୁଛି। ଭାବୁଛନ୍ତି କଣ ୟା ଦ୍ୱାରା କେତେ ଦୂର କମିପାରିବ ଏଇ ଅସାମାଜିକ ଘଟଣା?
ଏଇ ଯେଉଁ ପଦକ୍ଷେପଟା ସରକାର ନେଇଛନ୍ତି, ଆମେ ଏହାକୁ ସ୍ୱାଗତ କରୁଛୁ, କିନ୍ତୁ ଏଇଟା ବହୁତ ବିଳମ୍ବ ହେଇଗଲା। ୟା ସହିତ ଜନସଚେତନତା ବେଶୀ ଦରକାର। ପରିବାରଠୁ ଆରମ୍ଭ କରି ଯେତେକ ସ୍ୱେଚ୍ଛାସେବୀ ସଂଗଠନ ଅଛି, ବିଭିନ୍ନ ଉପାୟରେ ସେବା କରୁଛନ୍ତି, କିନ୍ତୁ ଏଇଟାକୁ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଇଏରେ, ଚାଲିଲା ବେଳେ, ବସିଲା ବେଳେ, ଯେତେକ ଫ୍ରେଣ୍ଡ ସର୍କଲରେ ଏଗୁଡ଼ିକ ବ୍ୟାପକ ଭାବରେ, ବହୁଳ ଭାବରେ ପ୍ରଚାର ହେବା ଉଚିତ। ଲୋକଙ୍କ ମନରେ ଗୋଟେ ସେକ୍ସୁଆଲ ଇଏର ସବୁବେଳେ ଧାର୍ମିକ ଭାବନାଟା ପୂରେଇକିରି ଇଏ କରିକିରି ଏମାନଙ୍କୁ ସଚେତନତା କରିଲେ ଏଇଟାର ଫଳପ୍ରଦଟା ସୁଦୂର ପ୍ରସାରୀ ହେବ ଏବଂ ଫଳପ୍ରଦ ଲାଭପ୍ରଦ।
ଆପଣ ତ ଜୀବନର ଅନେକ ପଥ ଅତିକ୍ରାନ୍ତ କରିସାରିଲେଣି, କହିବେ କି ଏଇ ଯୋଉ ପ୍ରଥା, ଏଇ ଯୋଉ ନିନ୍ଦିତ ପ୍ରଥା ଚିତ୍ର କେତେ ଦିନ ହେଲା ଦେଖୁଛି ଆପଣ ଏବଂ କେବେ ନଥିଲା ବୋଲି ଆପଣଙ୍କର ଅଭିଜ୍ଞତା କଣ କହୁଛି?
ଦେଖନ୍ତୁ ଆଜ୍ଞା, ମୋତେ ତ ବର୍ତ୍ତମାନ 71 ବର୍ଷ ବୟସ ହେଲା ଏବଂ ଏଇ କଟକ ଟାଉନ ମୋର ଜନ୍ମ, ଶିକ୍ଷା, ପାଠପଢ଼ା, ଚାକିରି ସବୁକିଛି। କିନ୍ତୁ ବିଗତ ପ୍ରାୟ 20 ବର୍ଷ ପୂର୍ବର କଥା ମୁଁ କହୁଛି, ଏତେ ବହୁଳ ଭାବରେ ନଥିଲା।
ଏ ଯୋଉ ସେକ୍ସୁଆଲ ଇଏ, ଏ ଯୋଉ କ୍ରାଇମ୍, ଅପରାଧ, ଦାଦାବଟି, ଗୁଳିକାଣ୍ଡ,
କଣ ପାଇଁ ଭାବୁଛନ୍ତି ବିଶେଷ କରି ଛୋଟ ଛୁଆମାନଙ୍କ ଉପରେ ଏଭଳି ଅତ୍ୟାଚାର ବଢୁଛି?
ଏଇଟା ଭାବୁଛି ଆମର ପରିବାରର, ଆମର ଗୋଟା ମାତୃକେନ୍ଦ୍ରିକ ପରିବାର, ହିନ୍ଦୁ ଇଏ ଅନୁସାରେ ପରିବାରର କିଛି ଭୁଲ ରହୁଛି।
ପରିବାରର ଭୁଲ ରହୁଛି ଏବଂ ପରିବାର ଭିତରୁ ସଜାଡ଼ିବା ଦରକାର। ଆମ ସହିତ କ୍ଲବର ସଦସ୍ୟ ଅଛନ୍ତି, ମହିଳା ମଧ୍ୟ ଅଛନ୍ତି, ପଚାରି ବୁଝିବା। ମ୍ୟାଡାମ, କଣ କହିବେ, ଆପଣ ଜଣେ ସ୍ୱେଚ୍ଛାସେବୀ ଏବଂ ଅନେକ କାମ କରୁଛନ୍ତି, ଜଣେ ମହିଳା ମଧ୍ୟ, ଏଇ ଆଇନକୁ କେମିତି ଦେଖୁଛନ୍ତି ଆପଣ, କେତେ କାର୍ଯ୍ୟକାରୀ ହେଇପାରିବ?
ମୁଁ ଭାବୁଛି ବହୁତ ବିଳମ୍ବରେ ଆସିଲା ଏଟା, ଆଉ କାର୍ଯ୍ୟକାରୀ ଶୁଣନ୍ତୁ, ଫାଶୀ ଦଣ୍ଡ ଦେଲେ ଆର ସଲ୍ୟୁସନ ଏଟା ନୁହେଁ, କେବେ ବି ଇଏ ରୋକି ହେଇପାରିବନି। କାରଣ ଯୋଉମାନେ ଏଇଭଳି କାର୍ଯ୍ୟ କରୁଛନ୍ତି, ନାବାଳିକା ଦୁଷ୍କର୍ମ, ଗଣ ଦୁଷ୍କର୍ମ କରୁଛନ୍ତି, ସେମାନେ ମାନସିକ ରୋଗୀ ବୋଲି ମୁଁ ଭାବୁଛି ସେମାନଙ୍କୁ। ସରକାରଙ୍କର ପଦକ୍ଷେପ ଉପରେ ମୁଁ ସହମତ ଦଉଛି, କିନ୍ତୁ ଫାଶୀ ଦଣ୍ଡଟା ଏହାର ସଲ୍ୟୁସନ ନୁହେଁ।
ସଲ୍ୟୁସନ କଣ ତାହେଲେ ଭାବୁଛନ୍ତି?
ବିଭିନ୍ନ ଶିକ୍ଷାନୁଷ୍ଠାନ, ଘରେ ମଧ୍ୟ ଆ ଭିତରେ ମାନେ ଗୋଟେ ଛୁଆଟେ ଜନ୍ମ ନେଲା ବେଳେ ତାର ପ୍ରଥମ ଶିକ୍ଷା ସେ ଘରୁ ହିଁ ଗ୍ରହଣ କରିଥାଏ। ତ ଯେପରି ଝିଅଟିକୁ ଯେପରି ମା ବାପା ସମସ୍ତେ ମିଳିମିଶି କୁହନ୍ତି ଯେ ତୁମେ ମା ରାସ୍ତାରେ ବାହାରୁଛ ତ ଡ୍ରେସ୍ ଏମିତି ପିନ୍ଧ, ଘରକୁ ଶୀଘ୍ର ଆସ, ରାତିରେ ବୁଲନି, ସେହିପରି ମୁଁ ଭାବୁଛି ପୁଅମାନଙ୍କୁ ବି ମଧ୍ୟ ସେହି ଶିକ୍ଷା ଦବା ଦରକାର ଯେ କମେଣ୍ଟ ପାସ୍ କରିବା କଥା ନୁହେଁ। ତାପରେ ବସିକି ଉଭୟ ପୁଅ ଝିଅ ଫ୍ୟାମିଲି ବାପା ମା ବସିକି ତାଙ୍କ ସହିତ ମୁଭି ଆଲୋଚନା କରିବା ଦରକାର। ସେକ୍ସଟା ଆକ୍ଚୁଆଲି ଆମ ଇଣ୍ଡିଆନ କଲଚର ଭିତରେ ପ୍ରୋବ୍ଲେମଟା ରହିଯାଉଛି କି ସେକ୍ସକୁ ନେଇକି ବହୁତ ହି ସେମାନେ କଣ ମାନେ କନଜରଭେଟିଭ ହେଇଯାଉଛନ୍ତି, ସେକ୍ସଟା ଓପନ ନୁହେଁ। ଦେଖନ୍ତୁ ଆପଣ ଏମିତି ଦେଖିବାକୁ ଗଲେ ବାହାରେ ଦେଖିବେ ରେପ୍ କେସ୍ ଅତ୍ୟଧିକ ନାହିଁ, ଇଣ୍ଡିଆରେ ହିଁ ମ୍ୟାକ୍ସିମମ୍। ଆର ରିଜନ ହଉଛି ଯେ ଏମାନେ ଓପନ ନୁହନ୍ତି, ବାପା ମା ଶିକ୍ଷା ଦଉନାହାନ୍ତି ସେ ବିଷୟରେ ପିଲାଙ୍କୁ, ଯୋଉଟା କି ତାଙ୍କର କ୍ୟୁରିସିଟି ଡେଭଲପ ହଉଛି, ଯଦ୍ୱାରା କି
ଏ ଘଟଣା ବଢୁଛି।
ବଢୁଛି ଡେଫିନେଟଲି।
ନିହାତି ଭାବେ ଭଲ କଥା ବି ମଧ୍ୟ କହିଲେ। ଜଣେ ମହିଳା ଅଛନ୍ତି, ପଚାରିବେ ଯେ ମ୍ୟାଡାମ କଣ କହିବେ, 12 ବର୍ଷରୁ କମ ନାବାଳିକାଙ୍କୁ ଯଦି ନିର୍ଯାତନା ଦିଆଯାଉଛି, ଦୁଷ୍କର୍ମ ହେଉଛି ଏବଂ ଫାଶୀ ଦଣ୍ଡାଦେଶ, ଏଇଟା କେନ୍ଦ୍ର ସରକାର ଆଇନ ବିଲ୍ ଆଣିଛନ୍ତି, ୟା ଦ୍ୱାରା ଭାବୁଛନ୍ତି ଏ ନିନ୍ଦନୀୟ ଘଟଣା କେତେ ଦୂର ରୋକି ହେଇପାରିବ ବା କଣ କହୁଛନ୍ତି ଆଇନକୁ ନେଇକି ଆପଣ?
ସରକାରଙ୍କର ଯାହା ଡିସିସନ ଅଛି ସେଥିରେ ତ ଆମେ କେବେ ବି ଅପୋଜ କରିବୁନୁ, କାରଣ ଯାହା ବି ହେଲେ ଆମେ ସୋସାଇଟିରେ ରହୁଛୁ, ସୋସାଇଟିରେ ଚଳୁଛୁ ସବୁ କିଛି। କିନ୍ତୁ ଫାଶୀ ଦଣ୍ଡଟା ୟାର ସଲ୍ୟୁସନ ନୁହେଁ, ଯେମିତି ମ୍ୟାଡାମ କହିଲେ, that is true ଯେ ଫାଶୀ ଦଣ୍ଡ ନୁହେଁ। ମନରେ ସେଇ କ୍ରାଇମ ମାନଙ୍କ ମନରେ ଗୋଟେ ଡର ବି ଆସିବା ଦରକାର। ଯେମିତି ଆଉଟ ଅଫ ଇଣ୍ଡିଆରେ ଯାଆନ୍ତୁ, ସେଠି ଗୋଟେ ଡର ଅଛି, ଆମେ ଚୋରି କଲୁ, ଝିଅକୁ ମାନେ କମେଣ୍ଟ ପାସ୍ କଲୁ କି ଯାହା ବି କଲୁ, ଆଟଲିଷ୍ଟ ଆପଣଙ୍କର ଗୋଟେ ମାନେ ଯୋଉ କଣ ଡର ରହୁଛି। କିନ୍ତୁ ଏଇ ଯୋଉ ଡରଟା ଆମର ବିଲକୁଲ ମାନେ ଯୋଉ କହନ୍ତିନି ଇଣ୍ଡିଆରେ ନାହିଁ। ଛୋଟ ଛୁଆକୁ ଆମେ ସ୍କୁଲ ପଠଉଛୁ, ତା ପାଇଁ କି ଗୋଟେ ମା କି ବାପା ସେଫ୍ଟି ଫିଲ୍ ବି କରୁନାହାନ୍ତି ଯେ କଣ ହବ। ଏଭ୍ରି ଡେ ଆମେ ପିଲାଙ୍କୁ ବୁଝଉଛୁ ଯେ ହଁ ଯାଅ ତମେ, ଏତିକି ଯଦି କିଛି ହେଲା ଆସିକି ଆମକୁ କୁହ କି କଣ କର। ସେ ଜିନିଷଟା ପୁଅମାନଙ୍କ ଇଏରେ ନାହିଁ ନା।
ଏ ଆଇନ ଫଳରେ ଭାବୁଛନ୍ତି କିଛିଟା ଲଗାମ ଲାଗିବ?
କିଛିଟା ଲାଗିବ, କିନ୍ତୁ ଯୋଉମାନେ କ୍ରାଇମରେ ଅଛନ୍ତି ତାଙ୍କୁ କାହିଁକି ଲଗାମ ଲାଗିବ? ତାଙ୍କୁ ତ କଣ ଲଗାମ ଲାଗିବ ନା, ତାଙ୍କ ପାଇଁ ତ କାଜୁଆଲି ଅଛି, ହଁ ଠିକ ଅଛି, ଆମେ ଇଏ ହେଇଯିବ।
ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କଣ ଆଜ୍ଞା ଆପଣଙ୍କ ମତ, ଏଇ ଆଇନ ଫଳରେ ଏଇ ଯୋଉ ଘୃଣ୍ୟ ପ୍ରଥାରେ କେତେ ଦୂର ରୋକ ଲାଗିପାରିବ ଏବଂ କେମିତି ଆପଣ ଦେଖୁଛନ୍ତି?
ସରକାରଙ୍କର ଏଇ ଯୋଉ ପଦକ୍ଷେପ ଡେରିରେ ହେଲେ ବି ଏଇଟା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଆମ ସୋସାଇଟିରେ ଗୋଟେ ସବୁଠୁ ଘୃଣିତ ଜିନିଷ। ଗୋଟେ ନାବାଳିକା, ସିଏ କାହାର ଭଉଣୀ, କାହାର ଝିଅ, ଯିଏ ଜିନିଷଟା କରୁଛି ନିଶ୍ଚୟ ଭାବେ ସିଏ ଗୋଟେ, ମୁଁ ମୋ ମତରେ ସିଏ ଗୋଟେ ମାନସିକ ବିକାରଗ୍ରସ୍ତ ରୋଗୀ ବୋଲି ମୁଁ ତାକୁ ଇଏ କରୁଛି। ଆଉ ଯଦି ଆମେ ଏଇ ଜିନିଷକୁ ଆମ ପରିବାର, ଆମ ସମାଜରୁ ଯଦି ଆମେ ସଚେତନ ସୃଷ୍ଟି କରିପାରିବା, ତାହେଲେ ମୋ ମତରେ ଏଇଟା ବନ୍ଦ ହେଇପାରିବ। ସରକାରଙ୍କ ପଦକ୍ଷେପ ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ, କିନ୍ତୁ ଆମେ ବି ସେଥିପାଇଁ ସଚେତନ ହେବା ଉଚିତ।
ତେବେ ଡେରିରେ ହେଲେ ମଧ୍ୟ ସରକାରଙ୍କର ପଦକ୍ଷେପ ସ୍ୱାଗତ ଯୋଗ୍ୟ।
ଆମ
ତେବେ କେବଳ ଆଇନରେ ପରିବର୍ତ୍ତନ ଆସିବ ନାହିଁ, ଆସିଲେ ସମସ୍ୟାର ସମାଧାନ ହେଇପାରିବନି, ସଲ୍ୟୁସନ ବାହାରିବନି। ଲୋକମାନଙ୍କୁ ମଧ୍ୟ ସେତିକି ଆୱେର ହେବାକୁ ପଡିବ ଏବଂ ଆୱେରନେସ୍ ମଧ୍ୟ କ୍ରିଏଟ୍ କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ। କଟକର ସିଡିଏ 10ରେ ଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ତେବେ ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ ପାସ୍ ହୋଇଛି ଲୋକସଭାରେ, ତାକୁ ନେଇକି ଲୋକମାନଙ୍କର କଣ ପ୍ରତିକ୍ରିୟା ରହିଛି ଏବଂ ଏହାକୁ ନେଇକି କେତେ ସୁରକ୍ଷିତ ରହିଛନ୍ତି ନାବାଳିକାମାନେ, ସେ ନେଇ ନିଜ ନିଜ ପ୍ରତିକ୍ରିୟା ରହୁଥିଲେ କଟକବାସୀମାନେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଶ୍ମଶାନରେ ଶବ ସତ୍କାର ପାଇଁ କୌଣସି ସୁବିଧା ନାହିଁ। ଶବଗୃହ ନଥିବାରୁ ବର୍ଷା ଦିନେ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି।
ଏ ଅଭିଯୋଗ ହେଉଛି ଭୁବନେଶ୍ୱର ପଟିଆସ୍ଥିତ ରଘୁନାଥପୁର ଗାଁ ଲୋକଙ୍କର। ଲୋକଙ୍କର କହିବା କଥା ହେଲା ଯେ ଶ୍ମଶାନ ପଡ଼ିଆରେ ଶବ ସତ୍କାର ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ତେବେ ବେଶୀ ଅସୁବିଧା ହୁଏ ବର୍ଷା ଦିନରେ, ଶବଗୃହ ନଥିବାରୁ ସତ୍କାର ପାଇଁ ଯାଇଥିବା ଲୋକେ ହଇରାଣ ହୁଅନ୍ତି। ଦୀର୍ଘ ଦିନ ଧରି ଏହାର ସମାଧାନ ପାଇଁ ଦାବି ହୋଇଆସୁଛି। ସ୍ଥାନୀୟ ବିଧାୟକଙ୍କୁ ବି ଜଣାଇଛନ୍ତି ଲୋକେ, ହେଲେ କିଛି ବି ଲାଭ ହୋଇନି। ଗାଁର ପ୍ରାୟ 20,000ରୁ ଅଧିକ ଲୋକ ବସବାସ କରୁଛନ୍ତି। ତେଣୁ ଏହା ଏବେ ସେମାନଙ୍କ ପାଇଁ ପାଲଟିଛି ଏକ ପ୍ରମୁଖ ସମସ୍ୟା। ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କୁ ଜଣାଇ ମଧ୍ୟ ଫଳ ଶୂନ ରହିଛି। ପଟିଆ ରଘୁନାଥପୁର ଗାଁର ଶ୍ମଶାନକୁ ନେଇକି ଲୋକମାନଙ୍କର ଅନେକ ଅଭିଯୋଗ ରହୁଛି ଏବଂ ବର୍ଷା ଦିନ ଯଦି କଥା ଆମେ କହିବା, ତେବେ ବର୍ଷା ଦିନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଶ୍ମଶାନ ନାହିଁ, କୌଣସି ସୁବିଧା ମଧ୍ୟ ନାହିଁ, ହଇରାଣ ହରକତ ହେଉଛନ୍ତି ଲୋକମାନେ। ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନକୁ ଜଣାଇ ମଧ୍ୟ କୌଣସି ଫଳ ମିଳିପାରୁନାହିଁ। ତେବେ ଭୁବନେଶ୍ୱର ଉପକଣ୍ଠ ତାଡ଼ା ପଞ୍ଚାୟତର କେନ୍ଦୁପାଟଣା ଗାଁରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ସିଧାସଳଖ ଯିବା ବିଭୂତିଙ୍କ ପାଖକୁ। ବିଭୂତି, ବର୍ତ୍ତମାନ କଣ ଲୋକମାନଙ୍କର ଦାବି ରହୁଛି? ଏତେ ପରିମାଣର ଲୋକ ରହୁଛନ୍ତି ଏବଂ ଶ୍ମଶାନ ଯୋଉ ଲୋକମାନଙ୍କର ଅସୁବିଧା ରହୁଛି, ଏନେଇ ସେମାନେ ବିଧାୟକଙ୍କୁ ଜଣାଇଛନ୍ତି, ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି, କାହିଁକି କୌଣସି ନିଷ୍କର୍ଷ ବାହାରି ପାରୁନାହିଁ? କୋଉଠି ଅବହେଳା ରହୁଛି? ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ରଘୁନାଥପୁରର ପଟିଆ ରଘୁନାଥପୁରର ଦୃଶ୍ୟ। ଗାଁରେ ଶ୍ମଶାନ ନଥିବାରୁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବର୍ଷା ଦିନ କଥା ଯଦି ଆମେ କହିବା, ତେବେ ବର୍ଷା ଦିନରେ ଶ୍ମଶାନ ଘର ନଥିବାରୁ ମଧ୍ୟ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ମାନେ ୟା ଉପରେ ନିର୍ଭର ଏବଂ ଯୋଉଠି ଖାଲ ଢିପ ଜଙ୍ଗଲ ଭର୍ତ୍ତି ହେଇକି ରହିଥିବାରୁ ତାକୁ ମାନେ ଲୋକ ସେଥିରେ ଯିବା, ଶବ ନେଇ ଯିବା ବହୁତ କଷ୍ଟକର ହେଉଛି। ତେଣୁ ଆର ରାସ୍ତା ବି ଡେଭଲପ କରାଯାଉ ଏବଂ ତାର ସଙ୍ଗେ ସଙ୍ଗେ ଏବଂ ଏଠି ମାନେ ପାଖରେ ଗୋଟେ ପୋଖରୀ ବି ତାର ରହିଛି, ସେମାନେ ଯାଇ ଶବଦାହ କଲେ ସେଠି ଗାଧାନ୍ତି, ସେଥିରେ ପାଣି ମୋଟେ ରହୁନି ଏବଂ ଯୋଉଟା ପାଇଁକି ଏ ଲୋକ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କଣ କହିବେ ମଉସା, କେତେ ଦିନର ସମସ୍ୟାଟା?
ଏଇଟା ଆଜ୍ଞା ପ୍ରାୟ 200 ବର୍ଷର ସମସ୍ୟା। ଆଉ ଏଥିରେ 20,000 ଲୋକ ଏଠି ଆ ଉପରେ ନିର୍ଭର କରନ୍ତି ଶ୍ମଶାନ ଉପରେ। ଆଉ ରାସ୍ତା ପାଇଁ ଅସୁବିଧା ହେଇଛି। ବିଧାୟକଙ୍କୁ ଜଣେଇଥିଲୁ, ଏମପିକି ଜଣେଇଥିଲୁ, ଏମପି ବି ଦେଖା ନାହାନ୍ତି, ବିଧାୟକ ବି ତାର କିଛି ପ୍ରତିକାର କଲେ ନାହିଁ। ଯେ ଏମିତି ପ୍ରତିପକ୍ଷ ଜଣେଇଲା ପରେ ବି ଏ ଗାଁର ସମସ୍ୟା ଏଇଭଳିଆ ସମ୍ମୁଖୀନ ହେଉଛନ୍ତି।
ଗାଁର ସମସ୍ୟା ଲାଗି ରହିଛି, ଯାହା ପରେ ଅସୁବିଧାର ସମ୍ମୁଖୀନ। କଣ କହିବେ ତମେ ଏଠିକାର ଅଞ୍ଚଳବାସୀ, କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ଏଇଠି ରାସ୍ତାଘାଟ ନାହିଁ କିଛି, ଶବକୁ ନେଲା ବେଳେ ବହୁତ ଅସୁବିଧା ହେଉଛି। ଆମେ ବିଡ଼ିଓକୁ ଜଣେଇଛୁ, ବିଡ଼ିଓ କହୁଛନ୍ତି ସରପଞ୍ଚକୁ ଜଣାଅ, ସରପଞ୍ଚ କହୁଛନ୍ତି ବିଡ଼ିଓକୁ ଜଣାଅ। ବିଡ଼ିଓ ଗୋଟେ ଅପର ଲେଭେଲର ଅଥରିଟି, ସେ ସୁମୋଟୋ ଆକ୍ସନ୍ ନେବା କଥା, କିନ୍ତୁ ସେ କହୁଛନ୍ତି ସରପଞ୍ଚଠୁ ଲେଖିକି ଆଣ, ତାପରେ ଆମେ ଆକ୍ସନ୍ ନେବୁ।
ଆଚ୍ଛା, କଣ କହିବେ, ଏଇଟା ଅଞ୍ଚଳର ଡେଭଲପ ହେବା କଥା, ଯାହା ହେବା କଥା, ଯୋଉ ଗୋଟେ ଶବ ଘର ରହିବା କଥା ବା ରାସ୍ତା ରହିବା କଥା, ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, କଣ କରାଯାଇଛି କି?
ନା, କିଛି କରାଯାଏନି।
କଣ ପାଇଁ କଣ ଦେଖୁଛନ୍ତି ଏଇ ଅଞ୍ଚଳର ବିକାଶ କଥା ଦେଖୁଛନ୍ତି, କଣ ରହିବା କଥା, କଣ ବ୍ୟବସ୍ଥା କଥା, ବର୍ଷା ଦିନେ କେତେ ଅସୁବିଧା ହୁଏ?
ଗୋଟେ ଶବ ଘର ଦରକାର, ଶବ ଘର ଏଠାରେ ନାହିଁ। ମଶାନକୁ ଶବ ନେବା ପାଇଁ ବି ରାସ୍ତାଟିଏ ନାହିଁ, ଇଲେକ୍ଟ୍ରିକ ବ୍ୟବସ୍ଥା ନାହିଁ। ଯଦି ରାତିରେ କୌଣସି ଶବଦାହ କରିବାକୁ ହବ, ଲୋକମାନେ ବହୁତ ଅସୁବିଧା ହେଉଛନ୍ତି।
କଣ କହିବେ ଆଜ୍ଞା, ଏଇ ଯୋଉ ସମସ୍ୟା କଣ ରହୁଛି?
ଶବଦାହ କଲା ପରେ ଯୋଉ ଗାଧୁଆ ପାଇଁକି ଆମର ସେଠି ପୋଖରୀ ଅଛି, ସେ ପୋଖରୀର କୌଣସି ଉନ୍ନତି ବି କରାଯାଉ ନାହିଁ। ଏହା ଏ ବିଷୟରେ ବି ଆମେ ଆମର ବିଧାୟକଙ୍କୁ ଆଉ ଏମପିଙ୍କୁ ମଧ୍ୟ ଅବଗତ କରାଇଛୁ, ଆଉ ସେ ଏପର୍ଯ୍ୟନ୍ତ ବି କିଛି କର୍ଣ୍ଣପାତ କରୁନାହାନ୍ତି।
ଆଚ୍ଛା, ଏ ଅଞ୍ଚଳରେ ଯେମିତି ଜଙ୍ଗଲ ଭଳିଆ ସୃଷ୍ଟି ହେଇଛି, ଗୋଟେ ମାନେ କହିବାକୁ ଗଲେ ଯୋଉ ଶ୍ମଶାନ ରହିବା କଥା, ଯେ ଗୋଟେ ଶବ ସଂସ୍କାର କରିବେ ହିନ୍ଦୁ ରୀତିନୀତି ଯେତେବେଳେ ଆସିବେ, ରାତି ଅଧରେ କୌଣସି ଆସିଲେ ଏ ଯୋଉ ଅଳିଆ ଆବର୍ଜନା ଭୟ ରହିଛି ଏବଂ ଜଙ୍ଗଲ ରହିଛି, ଜଙ୍ଗଲ ସୃଷ୍ଟି ହେଇଛି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ରହନ୍ତି ଯେ ରାତି ହେଲେ ଶବ ସଂସ୍କାର କରିପାରନ୍ତିନି ବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଥିରେ ରଘୁନାଥପୁର ରହୁଛି, ବାରଙ୍ଗ ରହୁଛି, ନିକଟସ୍ଥ ଅଞ୍ଚଳ ରହୁଛି ଏବଂ ଯୋଉ କଲ୍ୟାଣପୁର ରହୁଛି, ଦାଡା ପଞ୍ଚାୟତର ପ୍ରାୟ ଯେତେ ଅଞ୍ଚଳବାସୀ ରହୁଛନ୍ତି, ଏଠି 4-5ଟି ପଞ୍ଚାୟତ ନିର୍ଭର କରନ୍ତି। ଏ ସମସ୍ୟାକୁ ନେଇ ଦୀର୍ଘ ଦିନ ଲୋକ ଅଞ୍ଚଳବାସୀଙ୍କର ଦାବି ହେଇ ଆସୁଥିଲା ମଧ୍ୟ କୌଣସି ପ୍ରଶାସନିକ ହସ୍ତକ୍ଷେପ ବା ଯୋଉ ରାଜନୈତିକ ଲୋକ ବା ବିଧାୟକ ଏ ନେଇ କୌଣସି ପଦକ୍ଷେପ ନେଇନଥିବା କହୁଛନ୍ତି। କଣ କହିବେ ମଉସା, ଏଇ ସମସ୍ୟା ପାଇଁ ଆପଣ ଦ୍ୱାରସ୍ଥ ହେଇଥିଲେ, କଣ ଅସୁବିଧା ହୁଏ ବର୍ଷା ଦିନରେ?
ବର୍ଷା ଦିନରେ ଶବଦାହ କରିବାକୁ ଲୋକ ଯାଇପାରନ୍ତି ନାହିଁ।
ଖାଲ ହେଇକି ସବୁ ରହିଛି ଏବଂ ତାର ରାସ୍ତା ମାନେ ଏପର୍ଯ୍ୟନ୍ତ କିଛି ତିଆରି ହେଲାନି। ଆଉ ଶ୍ମଶାନକୁ ଗୋଟେ ଲାଇଟ୍ ବ୍ୟବସ୍ଥା କରିବା କଥା, ମାନେ ରାତିରେ ଶବଦାହ ପ୍ରାୟ ହେଇପାରୁନାହିଁ। ଜନ୍ତୁ ଜୁତା ଏଠି ସବୁ ଜଙ୍ଗଲ ହେଇକି ରହିଛି ଏବଂ ତାର ଏଇ ଟୋଟାଲି 13 ଏକର ଜମିରୁ କିଛି ଅଂଶ ଫରେଷ୍ଟ ଡିପାର୍ଟମେଣ୍ଟ ପ୍ଲାଣ୍ଟେସନ କରିଦେଇଛି। ତା ଭିତରେ ବହୁତ ସାପ ଫାପ ରହୁଛନ୍ତି। ତେଣୁ ଏଠି ଲୋକ ଡରୁଛନ୍ତି ରାତି ବେଳା ଶବଦାହ କରିବା ପାଇଁ। ତେଣୁ ଏଇ ପ୍ରକାରକୁ କିପରି ଭାବରେ ମାନେ ଆର ଉନ୍ନତିକରଣ କରାଯାଉ।
ବଡ଼ ସମସ୍ୟା ସିନ୍ଦା ହେଉଛି, ଯେହେତୁ ଅଞ୍ଚଳ ନିକଟ ରହିଛି।
ତେବେ ଶ୍ମଶାନରେ କୌଣସି ବ୍ୟବସ୍ଥା ତ ନାହିଁ, ଲାଇଟ୍ ବ୍ୟବସ୍ଥା ମଧ୍ୟ ନାହିଁ। ଅନେକ ଅଭିଯୋଗ ଲୋକମାନେ କରୁଛନ୍ତି, ବିଧାୟକଙ୍କୁ ଜଣାଇଛନ୍ତି, ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ କୌଣସି ଫଳ ବର୍ତ୍ତମାନ ସୁଦ୍ଧା ବାହାରି ପାରୁନି, ନିଷ୍କର୍ଷ ବାହାରି ପାରୁନି। ଆଶା କରିବା ଯେ ବର୍ତ୍ତମାନ ଆଟଲିଷ୍ଟ ଲୋକମାନଙ୍କର ଏଇ ଯୋଉ ସମସ୍ୟା ରହିଛି, ଭୁବନେଶ୍ୱରର ଯୋଉ ତାଡ଼ା ପଞ୍ଚାୟତର ଅନେକ ପଞ୍ଚାୟତବାସୀ ଯେହେତୁ ଏଇ ଶ୍ମଶାନ ଉପରେ ନିର୍ଭର କରୁଛନ୍ତି, ତେଣୁ ଏହାର ସମସ୍ୟାର ସମାଧାନ ବର୍ତ୍ତମାନ ଜରୁରୀ ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ। ବିଭୂତି ଭୂଷଣ ରଣା ଥିଲେ ଆମ ସହିତ। ତାଡ଼ା ପଞ୍ଚାୟତର କେନ୍ଦୁପାଟଣା ଗାଁରେ ଲୋକମାନଙ୍କର ଏହାକୁ ନେଇକି କଣ ସମସ୍ୟା ଥିଲା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବର୍ଷା ନାହିଁ, ହେଲେ ଏବେ ବି ଜମି ରହିଛି ପାଣି। ଗଳିକନ୍ଦିରେ କୃତ୍ରିମ ବନ୍ୟାରେ ଜର୍ଜରିତ ବାସିନ୍ଦା। ପୁରୀ ସଦର ବ୍ଲକ ଅଧୀନ ଗୋପୀନାଥପୁର ପଞ୍ଚାୟତର କଥା କହିଲେ ନ ସରେ। ପୁରୀ ସହରଠାରୁ 1 କିଲୋମିଟର ଭିତରେ ରହିଛି ଏହି ପଞ୍ଚାୟତ। ହେଲେ ଏଯାଏଁ ମୁକୁନ୍ଦ ମିଶ୍ର ନଗର ଭାରତୀପୁର ଅଞ୍ଚଳରେ ଏବେ ବି ପାଣି ଭର୍ତ୍ତି ହୋଇ ରହିଛି। ସ୍କୁଲକୁ ଯିବାବେଳେ ପିଲାଙ୍କୁ ପାଣିରେ ପଶି ଯିବାକୁ ପଡୁଛି। ସେହିପରି ଏଠାରୁ ଜଳ ନିଷ୍କାସନ ହେଉନଥିବାରୁ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଗୋପୀନାଥପୁର ପଞ୍ଚାୟତରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ, ଜାଣିବା ସମସ୍ୟା ସମ୍ପର୍କରେ। ଅକ୍ଷୟ, ବର୍ତ୍ତମାନ ପାଣି କାହିଁକି ନିଷ୍କାସନ ହୋଇପାରୁନି, କୋଉଠି ସମସ୍ୟା ରହୁଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏହି ପାଣି ବର୍ତ୍ତମାନ ଜମି ରହିଛି ସେଠାରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବର୍ଷା ନାହିଁ, କିନ୍ତୁ ଏବେ ବି ଜଳାର୍ଣ୍ଣବ ହୋଇ ରହିଛି ପୁରୀର ସଦର ବ୍ଲକର ଗୋପୀନାଥପୁର ପଞ୍ଚାୟତ, କାଶୀହରିପୁର ପଞ୍ଚାୟତ। ପ୍ରାୟ କହିବାକୁ କି ହଜାର ହଜାର ଘର ଜଳବନ୍ଦୀ ହେଇକି ରହିଛନ୍ତି ଏବଂ ଯେଉଁ ପିଲାମାନେ ସ୍କୁଲରୁ ଘରୁ ଯାଉଛନ୍ତି ସେମାନେ ମଧ୍ୟ ନାନା ଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ପୁରୀ ସହରଠାରୁ 1 କିଲୋମିଟର ଦୂରରେ ରହିଛି ମୁକୁନ୍ଦ ମିଶ୍ର ନଗର, ଯାହାର କି ହଜାର ହଜାର ଘର ଭିତରେ ମଧ୍ୟ ପାଣି ପଶୁଛି ଏବଂ ସାପ ବେଙ୍ଗର ଆତଙ୍କ ରହିଛି। ଏବଂ ଯେଉଁ ପିଲାମାନେ ଯାଉଛନ୍ତି ତାଙ୍କ ବାପା ମା ମାନେ ମଧ୍ୟ ଭୟର ବାତାବରଣ ଦେଖିବାକୁ ମିଳୁଛି, କାରଣ ଯେଉଁ ସାପ ବୁଲୁଛନ୍ତି ଏବଂ ପାଣିରେ ମଧ୍ୟ ସେମାନଙ୍କ ଜଳକଷ୍ଟ ସମସ୍ୟା ରହୁଛି। ଆପଣ ଦେଖିପାରୁଥିବେ କୁନି କୁନି ପିଲାଙ୍କୁ ମଧ୍ୟ ଅଙ୍ଗନବାଡ଼ି ନେଲା ମଧ୍ୟ ସମସ୍ୟା ଭୋଗ କରୁଛନ୍ତି। ତ ପଚାରି ବୁଝିବା, ଆମ ସହିତ ସେ ଗ୍ରାମବାସୀମାନେ ଅଛନ୍ତି। କ'ଣ କହିବେ, ଯେଉଁଭଳି ଭାବରେ ଆପଣ ଯେ ପିଲାକୁ ନେଇକି ଯାଉଛନ୍ତି ପାଣିରେ ବୁଡ଼ିକି ଆସୁ ଦେଖୁଛନ୍ତି, କେତେ ଦିନ ଧରି ଏ ପରିସ୍ଥିତି ରହିଲାଣି?
ବର୍ତ୍ତମାନ ତ ଆପଣଙ୍କର ସୁନାବେଶ ଠାରୁ, ଆପଣଙ୍କର ନବମୀ ଠାରୁ ଏଇ ବର୍ଷା ଯେଉଁ ହେଇଯାଇଛି, ତ ମାନେ ଅଣ୍ଟେ ପରଠୁ ପାଣି ପିଲାଙ୍କୁ କାନ୍ଧରେ ବସେଇକିରି ସ୍କୁଲ ଟ୍ୟୁସନ୍ ଦିନକୁ 2 ଥର 3 ଥର ନେବାକୁ ପଡ଼ୁଛି। ଭାରି କଲବଲ ହେଉଛୁ। ପୋକ ଜୋକ ବିଛା ସାପ ସବୁ ଘର ଦ୍ୱାରରେ ପଶୁଛନ୍ତି। ରାତିରେ ନିଦ ବି ହେଉନି, ଶୋଇ ବି ପାରୁନୁ। ରାତିରେ ଆମେ ଯିବା ଆସିବା କରୁଛୁ। ସକାଳେ ଯାହା ଯେମିତି ଆମେ ଆଡ଼ଜଷ୍ଟ କରିଦେଉଛୁ ପିଲାଙ୍କୁ ନେଇକିରି, ବରଂ ସନ୍ଧ୍ୟାବେଳେ ରାତିରେ ବହୁତ ହଇରାଣ ହେଉଛୁ, ଯିବା ପାଇଁ ବହୁତ ଭୟ କରୁଛୁ।
ଦେଖନ୍ତୁ, ବହୁତ ହଇରାଣ ହେଉଛନ୍ତି। ଆପଣ କ'ଣ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ଆଜ୍ଞା, ପ୍ରବଳ ଅସୁବିଧା ସମ୍ମୁଖୀନ। ଆମେ ଗାଡ଼ି ମଟର ନେଇପାରୁନୁ ତା ଭିତରକୁ, ପିଲାମାନେ ପାଠ ପଢ଼ିବା ଅସୁବିଧା, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍। ପାଣି ଭିତରକୁ ଗଲେ ଘର ଭିତରେ ସାପ ପଶୁଛନ୍ତି, ଗୋଡ଼ରେ ଜୋକ ବି ଲାଗୁଛନ୍ତି। ତା ପାଣି ପଚିକି ବାସ୍ନା ହେଲାଣି। ପାଣି ପଚିବା ଫଳରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ, ରୋଗ ବି ଲୋକଙ୍କୁ ରୋଗଗ୍ରସ୍ତ ହେଲେଣି। ତାପରେ ଲୋକ ଖାଇବା ବିନା, ପିଇବା ବିନା, ରୋଷେଇ କରିବା ବିନା ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ପାଣି ଭର୍ତ୍ତିକି ସମସ୍ୟା ଅଛି। ଆପଣ କ'ଣ କହିବେ, ଏ ସମସ୍ୟା ପ୍ରାୟ କେତେ ଦିନ ହେଲାଣି, କିଭଳି ଦେଖାଯାଉଛି ସମସ୍ୟାକୁ ନେଇ?
ଏ ସମସ୍ୟା ଆଜ୍ଞା, ଆମର ରଥଯାତ୍ରା ଶ୍ରୀଗୁଣ୍ଡିଚା ପରଠୁ ସମସ୍ୟା ସୃଷ୍ଟି ହେଲାଣି ଯେ ବର୍ତ୍ତମାନ ଏ ବିଷୟରେ ପ୍ରଶାସନ କୌଣସି ଏପର୍ଯ୍ୟନ୍ତ ଆମମାନଙ୍କ ପାଖରେ ଆସିକି ପହଞ୍ଚିନି। ଏପର୍ଯ୍ୟନ୍ତ ପ୍ରଶାସନ ବି ଆମମାନଙ୍କ ପାଖରେ ଆସି ପହଞ୍ଚିନି। ଆମେ ମଙ୍ଗରାଜପୁର ଗ୍ରାମରେ ବର୍ତ୍ତମାନ ମଙ୍ଗରାଜପୁର ଗ୍ରାମରୁ କହୁଛୁ, ମଙ୍ଗରାଜପୁର ଗ୍ରାମର ତଳ ବସ୍ତିରେ ଥିବା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ବି ପ୍ରଶାସନ ଆମ ପାଖରେ ଆସିକିରି ପହଞ୍ଚିନି।
ଦେଖନ୍ତୁ, ପ୍ରଶାସନ ଏ ଯାଏ ପହଞ୍ଚି ପାରୁନି। ସାର୍, କ'ଣ କହିବେ, ଯେଭଳି ଭାବରେ ଆପଣ ସମସ୍ୟା ଦେଖୁଛନ୍ତି, ଅନେକ ଦିନ ପରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି, କିନ୍ତୁ ତାର ସୁଧାରିବା ପାଇଁ କିଛି ପଦକ୍ଷେପ ନିଆଗଲାଣି କି?
ଲୋକାଲ ଲେଭେଲରେ ଆମ ମୁକୁନ୍ଦ ନଗରବାସୀ ବାବୁଲି ମିଶ୍ରଙ୍କୁ ସାଙ୍ଗରେ ନେଇ କେଉଁଠି କେଉଁଠି ପାଣିର କାଟିଲେ ସୁବିଧା ହେଇପାରିବ, ହାତରୁ ପଇସା ଖର୍ଚ୍ଚ କରିକି ବୁଲଡୋଜର ନେଇ ପାଣି କଟାକଟି ହେଇଛି, କିନ୍ତୁ ସେ ସଫିସିଏଣ୍ଟ ନୁହଁ। ଆମ ହାତରେ ଯେତିକି ଥିଲା ଆମେ ସେତିକି କରିଛୁ, କିନ୍ତୁ ସେ ସଫିସିଏଣ୍ଟ ନୁହଁ। ଆଉ ଏଇଟା ପ୍ରଶାସନ ବି ଜାଣି ସାରିବେଣି, କିଛି ନା କିଛି ଖବର ପାଇବେଣି, କିନ୍ତୁ ତାର ପଦକ୍ଷେପ କିଛି ନେଉନାହାନ୍ତି ଲୋକମାନେ।
ଆଚ୍ଛା, ଦେଖନ୍ତୁ, ପଦକ୍ଷେପ ନେଉନାହାନ୍ତି। ଆମ ସହିତ ସରପଞ୍ଚ ମଧ୍ୟ ଯୋଡ଼ି ହେଇଛନ୍ତି। ତ କ'ଣ କହିବା, ଯାହା କହୁଛନ୍ତି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇନି, ଆପଣ କେତେ ଚେଷ୍ଟା କରିଛନ୍ତି?
ହଁ, ବର୍ତ୍ତମାନ ମୁଁ ରାଜକିଶୋର ରାଉତ କହୁଛି, ଗୋପୀନାଥପୁର ସରପଞ୍ଚ। ଯେ ବର୍ତ୍ତମାନ ପ୍ରଥମେ ମୁଁ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ସେମାନେ ବାରମ୍ବାର କିରି ପ୍ରଶାସନିକ ସ୍ତରରେ ଆମର ଅଭିଯୋଗଟା ଦାଖଲ କରିଥିଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ମୁଁ ଏବଂ ବାବୁଲି ଆଇନା, ଏପରିକି କାଶୀହରିପୁର କିଛି ଲୋକ ସମସ୍ତେ ମିଶି ବର୍ତ୍ତମାନ ଆମେ ଡ୍ରୋଜର ନେଇ କିଛି କିଛି ସ୍ଥାନରେ, ମାନେ କିଛି କିଛି ସ୍ଥାନରେ ନେଇ ପହଣ୍ଡି ଖୋଳି ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରିଥିଲୁ। ଏଇଟା ପର୍ଯ୍ୟାପ୍ତ ପରିମାଣରେ ନୁହେଁ। ଆମେ ଏ ବିଷୟରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇରିଗେସନ ଡିପାର୍ଟମେଣ୍ଟ ଏବଂ ଡ୍ରେନେଜ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଏବଂ ତହସିଲଦାରଙ୍କୁ, ବିଡ଼ିଓଙ୍କୁ, ଏପରିକି କଲେକ୍ଟରଙ୍କୁ, ଏପରିକି ମନ୍ତ୍ରୀ ମହାଶୟଙ୍କୁ ମଧ୍ୟ ଏ ବିଷୟରେ ଜଣାଇ ସାରିଲାଣୁ, କିନ୍ତୁ କୌଣସି ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଏନି। ତେଣୁ ମୁଁ ଚାହୁଁଛି ଏଟାକୁ ତୁରନ୍ତ କେମିତି ଏହାର ସମସ୍ୟାର ସମାଧାନ କରାଯାଉ। ଏହାର ପଶ୍ଚିମ ଦିଗରେ ବର୍ତ୍ତମାନ ଏକ ରାଜ୍ୟ ରାଜପଥ ଯିବା ହେତୁ ଏଠାରେ ପର୍ଯ୍ୟାପ୍ତ ପରିମାଣର ପାଣି ନିଷ୍କାସନ ହେବାର ବାଟ କୌଣସି ନାହିଁ। ତେଣୁ ମୁଁ ସମସ୍ତଙ୍କ ନିକଟରେ ଅଭିଯୋଗ କରୁଛି ଏବଂ ଆପତ୍ତି ମଧ୍ୟ କରୁଛି କେମିତି ଏହାର ତୁରନ୍ତ ସମାଧାନ କରାଯାଉ, ଯାହାଫଳରେ କି ବର୍ତ୍ତମାନ ବର୍ଷା ଜମିବା ଫଳରେ ବର୍ତ୍ତମାନ ଲୋକମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ମୁଁ ବିଡ଼ିଓଙ୍କୁ ଅବଗତ କରାଇଥିଲି ଯେ ବର୍ତ୍ତମାନ ଲୋକମାନଙ୍କୁ କିଛି ରିଲିଫ୍ ଦିଆଯାଉ। ସେ କହିଲେ ଆମର ଏଭଳି କୌଣସି ପଦକ୍ଷେପ ନାହିଁ। ମୋତେ କହିଲେ ଯେ 3000ରୁ 4000 ଟଙ୍କା ମାତ୍ର ଖର୍ଚ୍ଚ କରିବ। କିନ୍ତୁ ବାବୁଲି ଏଇନା ମୁଁ ବୋଧହୁଏ ନିଜସ୍ୱ ପାଣ୍ଠିରୁ 50,000ରୁ 60,000 ଟଙ୍କା ଖର୍ଚ୍ଚ କରିସାରିଲାଣୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା ସରପଞ୍ଚ କହୁଥିଲେ କି ନିଜସ୍ୱ ଚେଷ୍ଟା କରୁଛନ୍ତି, ପ୍ରଶାସନିକ ସହାୟତା ମିଳିପାରୁନାହିଁ। ତ ଆପଣ କ'ଣ କହିବେ, କେତେଦିନ ଏ ଅବସ୍ଥା ଦେଖିଲେ କିଭଳି ଦେଖୁଛନ୍ତି? ସରକାର ମଧ୍ୟ ଶୁଣୁନାହାନ୍ତି।
ବର୍ତ୍ତମାନ 8-10 ଦିନରୁ ଉର୍ଦ୍ଧ୍ୱ ହେବ ପାଣି ବର୍ତ୍ତମାନ ଜମା ହେଇକିରି ରହିଛି ଏବଂ ବହୁତ ପାଣି ଥିଲା। ତାକୁ ଆମର ସ୍ଥାନୀୟ ସରପଞ୍ଚ ବାବୁଲି ହାଇନା ନିଜେ, ମୁକୁନ୍ଦ ମିଶ୍ରର ସଭାପତି, ସେ ନିଜେ କିଛି ପଇସା ଖର୍ଚ୍ଚ କରିଥିଲେ ଏବଂ ସ୍ଥାନୀୟ ସରପଞ୍ଚ ଯେ ଆମର ରାଜକିଶୋର ରାଉତ ସିଏ ବି ଥିଲେ ଏବଂ ଆମର ସ୍ଥାନୀୟ ବାସିନ୍ଦା ବି ଥିଲେ, ଗୋପୀନାଥପୁରର ଖଣ୍ଡିଆବନ୍ଧ ଏବଂ ମୁକୁନ୍ଦ ମିଶ୍ର ନଗର ଏବଂ କାଶୀହରିପୁରର କିଛି ବ୍ୟକ୍ତିମାନେ ଥିଲେ। ଆମେ ଜଳ ନିଷ୍କାସନ କରିବା ପାଇଁ ସବୁ ଚେଷ୍ଟା କଲୁ ବାବୁଲି ହାଇନାଙ୍କ ନେତୃତ୍ୱରେ, କିନ୍ତୁ ଯେତିକି ବି ପରିମାଣରେ ବର୍ତ୍ତମାନ ଜଳ ନିଷ୍କାସନ ହେଲା ବର୍ତ୍ତମାନ ଚଳନୀୟ, କିନ୍ତୁ କମ୍ପ୍ଲିଟ୍ ବର୍ତ୍ତମାନ ପାଣି ନିଷ୍କାସନ ହେଇପାରି ନାହିଁ ଏବଂ ପାଣି ରହିକି ବହୁତ ଦୁର୍ଗନ୍ଧ ହେଲାଣି, ପଚା ସଢ଼ା ହେଇକି ବର୍ତ୍ତମାନ ଗନ୍ଧ ମାନେ ଅତି କଦର୍ଯ୍ୟ ଅବସ୍ଥା ହେଇଛି।
ଦେଖନ୍ତୁ, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଲାଣି। ତ ଆପଣ ପୁରୁଣା ଲୋକ, କିନ୍ତୁ କାହିଁକି ପାଣି ଜମିକି ରହୁଛି, କ'ଣ ତାର ବାଟ, କାହିଁକି ବନ୍ଦ ହେଇ ରହୁଛି?
ଆଜ୍ଞା, ବର୍ତ୍ତମାନ ପାଣି ଯିବାର ନିଷ୍କାସନ କୌଣସି ବାଟ ନାହିଁ। ସବୁ ଏ ଯେଉଁ ସୁଇଟ୍ ୱାଟର ଜୋନ୍ କରାହେଲା, ସେ ମାଟି ପକେଇ ସବୁ ପାଣି ଯିବା ରାସ୍ତା ବନ୍ଦ କରିଦେଇଛନ୍ତି। ତେଣୁକରି ମୁକୁନ୍ଦ ମିଶ୍ର ନଗର ବର୍ତ୍ତମାନ ପୁରା ଜଳମଗ୍ନ ହୋଇ ରହିଛି। ପିଲାମାନେ ସ୍କୁଲ ଯିବାଠୁ ଆରମ୍ଭ କରି ଲୋକମାନେ ଚାକିରି ବାକିରି ଯାଇପାରୁନାହାନ୍ତି। ସାପ ବେଙ୍ଗ ଘରେ ପଶୁଛି ଆଜ୍ଞା। ଏଣ୍ଟାୟାର ପଞ୍ଚାୟତ ପୁରା ଜଳମଗ୍ନ ହେଇକି ରହିଛି।
ଦେଖନ୍ତୁ, ଏଣ୍ଟାୟାର ପଞ୍ଚାୟତ ମ୍ୟାଡ଼ାମ, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଏ ପରିସ୍ଥିତିକୁ ବହୁତ ଦିନ ପରେ?
ଆଜ୍ଞା, ମୁଁ ହେଲି ହେଲା ଆମର ଗୋପୀନାଥପୁର।
ବିଷୟ ବର୍ତ୍ତମାନ ଚିନ୍ତାଜନକ ରହିଛି। ଗୋପୀନାଥପୁରରେ ବର୍ଷା ଯଦିଓ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଲୋକମାନେ ପାଣି ଘେରରେ ରହିଛନ୍ତି ଏବଂ ପିଲାମାନେ ମଧ୍ୟ ପାଣିକୁ ନେଇକି ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଗୋପୀନାଥପୁରରେ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଥିଲେ। କଣ ସେମାନଙ୍କର ପ୍ରତିକ୍ରିୟା ଥିଲା ଏବଂ କଣ ସେମାନଙ୍କର ଅଭିଯୋଗ ଥିଲା ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଡାକ୍ତର ଝସକେତନ ସାହୁ ସନ୍ତରଣାଗାରରେ ଜଳ ପ୍ରଦୂଷଣ ହୋଇଯାଇଥିବାରୁ ସନ୍ତରଣ କରିପାରୁନାହାନ୍ତି ସନ୍ତରଣକାରୀ। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିଲେ। ତେବେ ଫିଲ୍ଟର ପମ୍ପ ଚାଲୁନଥିବାରୁ ଏହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ଶୀଘ୍ର ସୁଇମିଂ ପୁଲକୁ ସନ୍ତରଣ ଉପଯୋଗୀ କରିବା ପାଇଁ ଦାବି ହୋଇଛି। ତେବେ ସମ୍ବଲପୁରର ସନ୍ତରଣାଗାରରେ ସମସ୍ୟା ଜାଣିବା ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯାହା ଲୋକମାନଙ୍କର ଅଭିଯୋଗ ରହିଛି କି ଫିଲ୍ଟର ଖରାପ ହୋଇଯିବାରୁ ଲୋକମାନେ ପାଣିକୁ ଠିକ୍ ଭାବେ ସେମାନେ ବ୍ୟବହାର କରିପାରୁନାହାନ୍ତି ବୋଲି, ତେବେ କଣ ସେମାନଙ୍କର ଏକ୍ଜାକ୍ଟଲି ଅଭିଯୋଗ ରହିଛି ଏବଂ କେତେ ଦିନ ପରେ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ଜଣାପଡିଛି?
ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ସମ୍ବଲପୁରର ସନ୍ତରଣାଗାରରେ ଏବଂ କ୍ରୀଡ଼ା ଓ ଯୁବ ସେବା ବିଭାଗ ତରଫରୁ ଏହି ସନ୍ତରଣାଗାର ପରିଚାଳିତ ହେଉଛି। ଦେଖିପାରୁଥିବେ କେତେ ବଡ଼ ଧରଣର ସନ୍ତରଣାଗାର କରାଯାଇଛି, ଯେଉଁଠି ସବୁ ରାଜ୍ୟ ତଥା ଜାତୀୟ ସ୍ତରର ଏଠି ସନ୍ତରଣ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥାଇପାରେ। ତେବେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପାଣି କେମିତି ଅବସ୍ଥାରେ ରହିଛି, ଯାହା ସ୍ଥାନୀୟ ଲୋକଙ୍କର ଏବଂ ସନ୍ତରଣକାରୀ ଯେଉଁମାନେ ଅଛନ୍ତି ପ୍ରତିଦିନ ସନ୍ତରଣ କରିବାକୁ ଯାହାଙ୍କର ଅଭ୍ୟାସ ରହିଛି, ସେମାନଙ୍କ କହିବା କଥା ହେଉଛି ଦୀର୍ଘ 15 ଦିନ ହେଲାଣି ଏହା ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା, କ'ଣ ରହିଛି ସମସ୍ୟା ଏବଂ କ'ଣ ମୁଖ୍ୟତଃ ଆପଣମାନେ କିଛି ଲୋକ ଯଦିଓ ସନ୍ତରଣ କରୁଛନ୍ତି, ଏବେ ବି ଆପଣମାନେ ସନ୍ତରଣ କରିପାରୁନାହାନ୍ତି, କ'ଣ ସମସ୍ୟା ରହିଛି?
ଆଜ୍ଞା, ସନ୍ତରଣ କରୁଛୁ ଆମେ, ରେଗୁଲାର ସନ୍ତରଣକାରୀ। ଆମେ ଫିସ୍ ଦେଇକରି ଆସୁଛୁ, ଯେଉଁଟା ଯୁବ ବ୍ୟାପାର ଧାର୍ଯ୍ୟ କରିଛି ଯେଉଁଟା। କିନ୍ତୁ ଦେଖାଯାଉଛି ଏ ପୁଲଟା ଯେତେବେଳେ ମଡର୍ଣ୍ଣାଇଜେସନ୍ ହେଲା, ମ୍ୟୁନିସିପାଲିଟିରୁ ଯୁବ ବ୍ୟାପାର ନେଲା ବର୍ଷେ ତଳେ ପୁଲ, ସମ୍ବଲପୁରବାସୀ ଆଶା କରିଥିଲେ ଯେ ଆମେ ଗୋଟେ ସମ୍ବଲପୁରରେ ବହୁତ ବଢ଼ିଆ ପୁଲ ପାଇବୁ, ପାଣି ବଢ଼ିଆ ମେଣ୍ଟେନ୍ ହେବ। କିନ୍ତୁ ତାର ଠିକ୍ ଓଲଟା ହେଉଛି। ଏପ୍ରିଲ ମାସରେ ପାଣି ଖରାପ ହେଲା, ପୁଲ ବନ୍ଦ ହେଲା। ମେ ମାସରେ ପାଣି ଖରାପ ହେଲା, କମ୍ପ୍ଲେନ୍ ମେଣ୍ଟେନାନ୍ସ ପାଇଁ ବନ୍ଦ ହେଲା। ଜୁନ୍ ମାସରେ ପୁଣି ବନ୍ଦ ହେଲା। ଏଇଟା ଜୁଲାଇ ମାସରେ 20 ଦିନ ହେଲା, ବର୍ଷା ପୂର୍ବରୁ ମେଣ୍ଟେନାନ୍ସ ପାଇଁ କମ୍ପ୍ଲେନ୍ ଦିଆହେଲା, ତାପରେ ବର୍ଷା ପୂର୍ବରୁ ଏ ପୁଲକୁ ଅଫିସିଆଲି ବନ୍ଦ କରାହେଲା ଫର୍ ମେଣ୍ଟେନାନ୍ସ। କିନ୍ତୁ ଆଜି ତାର ଅବସ୍ଥା ଆଜି ବି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। 20 ପ୍ରତି ମାସରେ ଯଦି ପୁଲ ମେଣ୍ଟେନାନ୍ସ ପାଇଁ ପାଣି ଖରାପ ହେଉଛି, ପ୍ରତି ମାସରେ ଅଫିସିଆଲି ବନ୍ଦ କରାହେଉଛି, ମେଣ୍ଟେନାନ୍ସ କରିପାରୁନାହାନ୍ତି, ପ୍ରତି ମାସରେ ବନ୍ଦ କରାଯାଉଛି। ଆମେ ସରକାରକୁ ଅନୁରୋଧ କରୁଛୁ ପୁଲର ପାଣିକୁ ଠିକ୍ କରି ରଖିବେ, ଏଇଟା ହିଁ ଆମର ଅନୁରୋଧ।
ଅନୁରୋଧ କରୁଛନ୍ତି ଯେ ଶୀଘ୍ର କରାଯାଉ, କିନ୍ତୁ ଆପଣ ଯେମିତି କହୁଥିଲେ ପ୍ରତିଦିନ ସନ୍ତରଣ କରିବାର ଆପଣ ଅଭ୍ୟାସ କେମିତି ଏବେ?
ମାନେ ଯଦିଓ ମୋର ସନ୍ତରଣ କରିବାର ଅଭ୍ୟାସ, କିନ୍ତୁ ପାଣିକୁ ଦେଖିକି ଟିକେ ଭୟ ହେଉଛି। ଆଉ ଏଇଟା 20 ଦିନ ହେଲାଣି ପାଣିଟା ଖରାପ ହେଲାଣି। ଆଉ ଆମ ସମ୍ବଲପୁରରେ କହନ୍ତି ଫୁସ୍କି, ମୋର ଫୁସ୍କି ବାହାରିଲାଣି ମୁଣ୍ଡରେ।
ଚର୍ମ ରୋଗ ଯାହା କହୁଛି, ଚର୍ମ ରୋଗ ମଧ୍ୟ ଦେଖାଦେଇଛି।
ଚର୍ମ ରୋଗ, ୟେସ୍, ଚର୍ମ ରୋଗ।
ସାର୍, आप पानी तो गंदा है बोल रहा है, फिर भी आप स्विमिंग कर रहे हैं,
स्विमिंग कर रहा हूँ। इधर का अदर एटमोसफेयर बहुत अच्छा है, इधर का लोग बहुत कोऑपरेटिव, लेकिन पानी 15-20 दिन हुआ साफ नहीं कर रहा, पूरा गंदा हो गया। क्यों नहीं हो रहा है हमको पता नहीं चल रहा है। मैनेजमेंट।
क्यों नहीं हो रहा है पता नहीं चल रहा है, फिर भी हम पूछेंगे कौन कौन समस्या है आज्ञा କହୁଛନ୍ତି?
ଆଜ୍ଞା, ମୁଁ ବାର୍ଷିକ ମାନେ ଆନୁଆଲ ସବସ୍କ୍ରାଇବର ଏଇ ସୁଇମିଂ ପୁଲ୍ର, ମାଷ୍ଟର ସୁଇମର କ୍ଲବର ମେମ୍ବର ମୁଁ। ଆଉ ମୁଁ ଅନେକ ସମୟରେ ଏଇ ପୁଲ୍ର ପାଣି ଯେଉଁ ମଇଳା ହୁଏ, ମୁଁ କଲେକ୍ଟରଙ୍କୁ ମେଲ୍ କରେ। ଏବେ ଯୁବ ମାନେ ଆପଣଙ୍କ ବିଶାଲ ଦେବଙ୍କୁ, ସ୍ପୋର୍ଟସ ସେକ୍ରେଟାରୀ, ତାଙ୍କୁ ବି ମେଲ୍ କରିଥିଲି। ଆମେ ତା ଛଡ଼ା କ'ଣ କରିପାରିବୁ ଆଜ୍ଞା? ଆମେ ଦେଖୁଛୁ ପୁଲ୍ର ଲେଡର ଗୁଡ଼ାକ ଯେଉଁ ଷ୍ଟେପ୍ରେ ଆମେ ଚଢ଼ୁ, ଆମେ ତ ବୟସ୍କ ଲୋକ, ସିନିୟର ସିଟିଜେନ୍, ପୁଲ୍ର ଲେଡର ଗୁଡ଼ାକ ଭାଙ୍ଗି ଯାଇଛି, ତାକୁ ସଜାଡ଼ା ହେଇପାରୁନାହିଁ। ପାଣି ମଇଳା ଆଜ୍ଞା, ବହୁତ ଖରାପ ପାଣି। କିନ୍ତୁ ଆମର ଯେହେତୁ ଅଭ୍ୟାସ ସବୁଦିନ ପହଁରିବାଟା, ଆମେ ଆସିକି ପହଁରୁଛୁ। ଏଥିରେ ଚର୍ମ ରୋଗ ନିହାତି ହେବ। ମେଣ୍ଟେନାନ୍ସ ଭଲ ଭାବରେ ମୋଟେ ହେଇପାରୁନାହିଁ ଆଜ୍ଞା। ଆମେ ଯେତେ ଆପତ୍ତି କଲେ ବି ଶୁଣିବା ପାଇଁ ଲୋକ କେହି ନାହାନ୍ତି।
ସାର୍, ମୁଖ୍ୟତଃ କ'ଣ ଯୋଉ କୁହାଯାଉଛି ଟ୍ରାନ୍ସଫର୍ମର ଖରାପ ହେଇଛି,
ଆମେ ହେଉଛୁ ମାଷ୍ଟର ସୁଇମର୍ସ। ଆମର ନ୍ୟାସନାଲ୍ ସୁଇମିଂରେ ଆମେ ଯାଉ, ସେଥିପାଇଁ ଆମକୁ ପ୍ରିପେୟାର ହେବା ପାଇଁ ପଡ଼େ। କିନ୍ତୁ ଏଇ ଯେଉଁ ସୁଇମିଂ ପୁଲ୍ର ଫେସିଲିଟି ଦେଖିଲେ ଆମକୁ ପୁରା ଦୁଃଖ ଲାଗୁଛି। ପୁରା 3 ମାସ ହେଲାଣି ସୁଇମିଂ ପୁଲ୍ ପୁରା ଅବସ୍ଥା ଖରାପ, ସାଂଘାତିକ। ମୋର ଗୋଟେ ରିକ୍ୱେଷ୍ଟ, ଏହାକୁ ପ୍ରପର ମେଣ୍ଟେନାନ୍ସ କରାଯାଉ।
ଏ କ'ଣ କୁହାଯାଇଛି ଶୀଘ୍ର ହେବ ବୋଲି?
ଏଇଟା ଜିଲ୍ଲାପାଳ ଆସିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ବର୍ଷାରେ, ବର୍ଷା ଆଗରୁ ସେ କେବୁଲ ସବୁ ପୋଡ଼ିକିରି ଟ୍ରାନ୍ସଫର୍ମର ମୋଟର ସବୁ ଆମର ପୋଡ଼ି ଯାଇଥିଲା। ଜିଲ୍ଲାପାଳ ଆସିକିରି ଏଇଟା ଯେତେ ଶୀଘ୍ର ହେବ, ଆଜି ସେ ଇଡକୋ ବାଲା ସବୁ ଆସିକିରି ଆଜି କାମ ଷ୍ଟାର୍ଟ ହେବ ବୋଲିକିରି ଜିଲ୍ଲାପାଳ କହିଛନ୍ତି। ମୁଁ ଜିଲ୍ଲା ସନ୍ତରଣ ସମ୍ପାଦକ।
ଜିଲ୍ଲା ସନ୍ତରଣ ସମ୍ପାଦକ କହୁଥିଲେ, କିନ୍ତୁ ଆପଣ ଯେଉଁ ମୁଖ୍ୟତଃ କୋଚ୍ ହିସାବରେ ଯେମିତି ସମସ୍ତେ ଆସିକିରି ଆପଣ କହୁଛନ୍ତି, ଅଭିଯୋଗ କରୁଛନ୍ତି, କ'ଣ ଆକ୍ଚୁଆଲି ଏକ୍ଜାକ୍ଟଲି କ'ଣ ହେଇଥିଲା?
ଆକ୍ଚୁଆଲି ଆମର କେବୁଲ ସର୍ଟ ହେଇକି ଟ୍ରାନ୍ସଫର୍ମର ଜଲି ଯାଇଛେ। ସେଥିଲାଗି ପାଏନ୍ ଆମର ମେସିନ୍ ମାନେ ସବୁ ଚଲି ନାଇଁ ପାରବାର୍, ପାଣି ଫିଲ୍ଟର ନାଇଁ ହେବାର୍, ଖରାପ ହେଇଛେ ପାଣି ଆଉ।
ତ ସ୍ନିଗ୍ଧା, ମୁଖ୍ୟତଃ ଯାହା ସ୍ଥାନୀୟ ଅଭିଯୋଗ କରିଛନ୍ତି ସନ୍ତରଣକାରୀ, ସେମାନଙ୍କ କହିବା କଥା ହେଉଛି ଯେ ସେମାନେ ଯେହେତୁ ଯେଉଁମାନେ ଅଛନ୍ତି ବରିଷ୍ଠ ନାଗରିକ ତଥା ମାଷ୍ଟର ସୁଇମର, ସେମାନେ ପ୍ରତିଦିନ ଏଠି ସନ୍ତରଣ ପାଇଁ ଆସିଥାନ୍ତି ଓ ବହୁତ ଏଇଠି ଯେହେତୁ ପାଖରେ ଏକ ଚିଲଡ୍ରେନ୍ ସୁଇମିଂ ପୁଲ୍ ମଧ୍ୟ ରହିଛି, ସନ୍ତରଣ ଶିକ୍ଷା କରିବା ପାଇଁ ଆସିଥାନ୍ତି। କିନ୍ତୁ ଯେହେତୁ କିଛି ଦିନ ପୂର୍ବରୁ ସମ୍ବଲପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ସମୟରେ ହିଁ ଯାହା କୁହାଯାଉଛି ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା ଏବଂ ଟ୍ରାନ୍ସଫର୍ମର ପୋଡ଼ିଯିବା ପରେ ଭିତରର ଯାହା ରହିଛି ତାଙ୍କର ଇକ୍ୱିପମେଣ୍ଟ ଗୁଡ଼ିକ ଚାଲିପାରିନଥିଲା ଏବଂ ଫିଲ୍ଟର ହୋଇପାରିନଥିଲା। ଏବଂ ଏହା ପରେ ପରବର୍ତ୍ତୀ ସମୟରେ ବାରମ୍ବାର ଦାବି କରାହେଇଛି, କିନ୍ତୁ ଖୁବ୍ ଶୀଘ୍ର ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି କି ସନ୍ତରଣ କୁ ଯେଉଁ ରହିଛି ସନ୍ତରଣାଗାରକୁ ଭଲ ବିଦ୍ୟୁତ କେମିତି ନିରବଚ୍ଛିନ୍ନ ଭାବରେ ଯୋଗାଇ ଦିଆଯିବ ତା ଉପରେ ବ୍ୟବସ୍ଥା କରାଯିବ ଏବଂ ଶୀଘ୍ର ଯାହା ଫିଲ୍ଟର ପ୍ଲାଣ୍ଟ।
ତେବେ ସୁଇମିଂ ପୁଲକୁ ବର୍ତ୍ତମାନ ସନ୍ତରଣ ଉପଯୋଗୀ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ଯେ ଲୋକମାନଙ୍କର କ'ଣ ଅସୁବିଧା ରହିଛି, କାହିଁକି ସେମାନେ ସନ୍ତରଣ କରିପାରୁନାହାନ୍ତି, କୋଉଠି ଅସୁବିଧା ରହିଛି, ସେ ସମ୍ପର୍କରେ ଆମକୁ ସିଧାସଳଖ ଅବଗତ କରାଉଥିଲେ। ସମୟ ସରିଛି, ଆମେ ତ କହିବୁ ଏଇଠି ରଖିବା। ନମସ୍କାର।